ଖରା ବେଳେ ନେମ୍ବୁ ପାଣି ଧରି କଷ ଟୋକା ହେଇଯାଇଛି ରେଡି କରିବାକୁ ଖଟି। ତେବେ ଆମ ଖଟି ଗୁଡା ଯେତେବେଳେ ଲାଇଭ୍ ଚାଲୁଛି, ବହୁତ ଜଣ ଭ୍ୟୁଅର୍ସ ଡେଫିନେଟଲି ଆମକୁ ଜଏନ୍ କରୁଛନ୍ତି, ଲାଇଭ୍ ଖଟିରେ ପାର୍ଟିସିପେଟ କରୁଛନ୍ତି, ଦେଖୁଛନ୍ତି, ମଜା ନେଉଛନ୍ତି, ଏଥିରେ କୌଣସି ଡାଉଟ୍ ନାହିଁ। ଯୋଉମାନେ ଏଇଟା କରୁନାହାନ୍ତି ବା କରିପାରୁନାହାନ୍ତି, ତାଙ୍କୁ କହିଦିଏ ଯେ ଖଟି ଗୁଡ଼ିକ ଆମର ସବୁ ୟୁଟ୍ୟୁବରେ ମଧ୍ୟ ଅପଲୋଡ ହଉଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ବାୟୋରେ ଥିବା ଲିଙ୍କକୁ ଯାଇ ଆପଣ ୟୁଟ୍ୟୁବରେ ଆମ ଭିଡିଓଜ ଗୁଡା ଦେଖିପାରିବେ। ତେବେ ଭିଡିଓଜ ଦେଖିଲା ପରେ ଭିଡିଓଜ ଗୁଡ଼ିକୁ ଲାଇକ୍ କରି, ସେୟାର କରି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ପ୍ରତି ଭଲ ପାଇବା ଦେଖେଇବାକୁ ଭୁଲିବେ ନାହିଁ। ଏହା ହେଉଛି ମୋର ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଜାଣିଛନ୍ତି ଯେ ମୋ କ୍ୟାରିୟରରେ ମୁଁ ମେଜରଲି ନେଗେଟିଭ କ୍ୟାରେକ୍ଟର୍ସ କରିଛି। ତେବେ ମଝିରେ ତରଙ୍ଗର ଗୋଟେ ସିରିଏଲ ତୋ ଆଖି ମୋ ଆଇନାରେ ମୁଁ ଗୋଟେ ପଜିଟିଭ ଚରିତ୍ରରେ ଦିଶିଥିଲି। ଆଉ ଦ ମୋମେଣ୍ଟ ମୁଁ ଗୋଟେ ପଜିଟିଭ ଚରିତ୍ର କଲି, ମତେ ମିଳିଗଲା ମୋର ପ୍ରଥମ ହିରୋଇନ, ମାନେ ସ୍କ୍ରିନରେ ମୋର ପ୍ରଥମ ସ୍ତ୍ରୀ। ତେବେ ଆଜିର ଯୋଉ ଖଟିଟା ଅଛି, ସେ ଖଟିଟା ମୋ ପ୍ରଥମ ସ୍ତ୍ରୀ ସାଙ୍ଗରେ। ଆପଣମାନେ ପ୍ରୋମୋ ଦେଖି, ପୋଷ୍ଟର ଦେଖି ଅଲରେଡି ଜାଣିସାରିଥିବେ ସେ କିଏ। ମୋ ପ୍ରଥମ ହିରୋଇନ ଆସିଥିଲେ, ମୋ ପ୍ରଥମ ହିରୋ ଆସିଥିଲେ, ଇଣ୍ଡଷ୍ଟ୍ରିରେ ମୋର ପ୍ରଥମ ସାଙ୍ଗ ଆସିଥିଲେ। ତେଣୁ ମୁଁ ଭାବିଲି ପ୍ରଥମ ସ୍ତ୍ରୀଙ୍କୁ ଆଉ କାହିଁକି ଛାଡ଼ିବା, ତାଙ୍କୁ ମଧ୍ୟ ଆମେ ଆମ ଶୋକୁ ନେମ୍ବୁପାଣି ୱିଥ୍ ନିଶାନ୍ତକୁ ଡାକିବା। ଆଣ୍ଡ ସେଇ କଥା ଭାବିକି ଆମେ ଡିସାଇଡ୍ କଲୁ ଯେ ଆଜି ଆମେ କଥାବାର୍ତ୍ତା ହବା ମୋର ପ୍ରଥମ ସ୍ତ୍ରୀ ସ୍କ୍ରିନର, ଯାହାର ନାଁ ହଉଛି ଅଳକା ଷଡ଼ଙ୍ଗୀ। ତେବେ ଚାଲନ୍ତୁ ଆମେ ଡାକିବା ବିନ୍ଦାସ ଗର୍ଲ ଅଳକା ଷଡ଼ଙ୍ଗୀକୁ। ହାଏ।
ହ୍ୟାଲୋ।
ଅଲକା, ଆଉ ଟିକେ ପଛକୁ ଯିବାକୁ ପଡିବ ତମକୁ, ହେଡରୁମ କଟୁଛି। ହଁ, ଏଇଟା ଟିକେ ବେଟର ଅଛି। ଓକେ।
ଆକ୍ଚୁଆଲି ଲାଇନ ପଳେଇଲା।
ଓହୋ, ଫ୍ରେମ ସିଫ୍ଟ କରିବାକୁ ପଡିଲା ଲାଇନ ପାଇଁ ନା? ଆଚ୍ଛା, କ୍ୟାମେରାଟା ଟିକେ ଟିଲ୍ଟ ଅପ୍ ହେଇପାରିବ କି?
ଓକେ, କେମିତି ଅଛ ଫାର୍ଷ୍ଟ ଅଫ ଅଲ୍?
ମୁଁ ବଢିଆ ଅଛି, ତମ ଖବର କଣ କୁହ?
ଅସମ। ମୁଁ ତ ୱେଟ୍ କରିଥିଲି କୋଉ ଦିନ ମୁଁ ଆସିବି ନିମ୍ବୁ ପାଣିରେ।
ଆମେ ବି ୱେଟ୍ କରିଥିଲୁ କି ଗୋଟେ ପରେ ଗୋଟେ, ଆମେ ଆକ୍ଚୁଆଲି ଗୋଟେ ଗୋଟେ ଏପିସୋଡ କରି କରି ଚାଲିଛୁ। ଆମକୁ ଲାଗୁଛି ନେକ୍ସଟ ଏପିସୋଡ ଟା କେମିତି ଜଲ୍ଦି ଆରମ୍ଭ ହବ। ଆଣ୍ଡ ଯେହେତୁ ଗୋଟେ ୱିକ୍ ରେ ଦିଟା ଏପିସୋଡ ବାହାରୁଛି, ତ ଆମକୁ ମାନେ ବର୍ତ୍ତମାନ ପୁରା ଟିମ୍ କୁ ନିଶ୍ୱାସ ନେବାକୁ ଫୁର୍ସତ ହଉନି। ଗୋଟେ ଏପିସୋଡ ସରିଲା ମାତ୍ରେ ନେକ୍ସଟ ଏପିସୋଡ ପାଇଁ କାମ ଷ୍ଟାର୍ଟ ହେଇଯାଉଛି।
ଭଲ କଥା।
ତେବେ ଅଲକା, ମତେ କୁହ, ତମେ ଆମର କିଛି ଏପିସୋଡ ଦେଖିପାରିଛ ନା ଦେଖିପାରିନ?
ହଁ, ମୁଁ ଦେଖିଛି। ରାନୀର ଏପିସୋଡ ଦେଖିଛି, ରାଜେଶର ଏପିସୋଡ ଦେଖିଛି, ଦେବିକାର ଏପିସୋଡ ଦେଖିଛି, ଆଦିର ଏପିସୋଡ ଦେଖିଛି, ସମସ୍ତଙ୍କ ଏପିସୋଡ କିଛି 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 ଦେଖିଛି।
ଆଚ୍ଛା, କିଛି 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 ଦେଖିଛ।
ଏମିତି ଟୋଟାଲି ଦେଖିନି, ବଟ୍ ଗୋଟିଏ ଜାଙ୍କଲିନ ର ଏପିସୋଡ ଟିକେ ବହୁତ ଟାଇମ ଦେଖିପାରିନି, because ଟିକେ ଗୋଟେ କାମ ଥିଲା, ତ ତର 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 ହେଇକି ମୁଁ କେବଳ ଜାଙ୍କଲିନ ର ଏପିସୋଡ ମିସ୍ କଲି, ଅଳ୍ପ ଦେଖିପାରିଲି। କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ତାର ଚାଲିଥିଲା ମେ ବି, ସେଥିରେ ମୋ ନାଁ ବି ମେ ବି ଆରାଇଜ ହେଇଛି, କିନ୍ତୁ ଅଲଗା ଅଲଗା ମୁଁ ଖାଲି ଜଷ୍ଟ ଦେଖିଛି, ବଟ୍ କିନ୍ତୁ ପୁରା ଦେଖିପାରିଲିନି।
ଓକେ, ଠିକ ଅଛି। ତ ପୁରା ଏପିସୋଡ ନ ଦେଖିଲେ କିଛି ଅସୁବିଧା ନାହିଁ। ଆଜି ପୁରା ଏପିସୋଡ ଆମେ କରିବା। ତ ଆରମ୍ଭ କରିବା ଆମର ଏଇ ଶୋ ଯାହାର ନାଁ ହଉଛି ନେମ୍ବୁ ପାଣି with Nishant, chilled by Symphony air cooler.
ପୂର୍ବରୁ ତମ ଗେଷ୍ଟ କୁ ତମେ ନିମ୍ବୁ ପାଣି ଦବା କଥା, ବଟ୍ ଆକ୍ଚୁଆଲି ମୁଁ ତମ ପାଇଁ ନିମ୍ବୁ ପାଣି ପ୍ରିପେୟାର କରିଛି, ସୋ ସେଇଠି ଥାଇକି ଟେଷ୍ଟ କରିନିଅ।
ଚିୟର୍ସ।
ଚିୟର୍ସ।
ଯେହେତୁ ଆମ ଶୋଟା ଲକଡାଉନ ସମୟରେ ଆରମ୍ଭ ହେଲା, ସେଥିପାଇଁ ଆଉ ଆମେ ଏଇ ଯୋଉ ଇନଷ୍ଟାଗ୍ରାମ ଲାଇଭ ରେ ବସିଛୁ, ନହେଲେ ତ ନେମ୍ବୁ ପାଣି ସମସ୍ତଙ୍କ ପାଇଁ ଆରେଞ୍ଜ କରାହେଇଥାନ୍ତା। ତେବେ ପ୍ରଥମ ସେଗମେଣ୍ଟ ଆରମ୍ଭ କରିବା, ଯାହା ନାଁ ହଉଛି ପାର୍ଟି କୋଉଠି। ଏଥିରେ ଆମେ ଲକଡାଉନ ରିଲେଟେଡ କ୍ୱେଶ୍ଚିନ୍ସ ମେଜରଲି ପଚାରିବି ତମକୁ। ତମେ ଲକଡାଉନ ରେ ସବୁଠୁ ଅଧିକା କାହାକୁ ମିସ୍ କରୁଛ?
ଲକଡାଉନ ରେ ଫାର୍ଷ୍ଟ ଅଫ ଅଲ୍ ମୋ କାମ, କାହିଁକି ନା ଗୋଟେ ଆର୍ଟିଷ୍ଟ ପାଇଁ ତାର ସୁଟିଂ ଲାଇଫ ଟା ହିଁ ବେଷ୍ଟ ଥାଏ। ତ ସମ୍ ଟାଇମ ମତେ ଲାଗେ କି ନାଇଁ ନାଇଁ, ଛୁଟି ହେଇଥିଲେ ଭଲ ହେଇଥାନ୍ତା, 2-3 ଦିନ ଛୁଟି ହଉ, ଟିକେ ଟାଇମ ମିଳିବ ରେଷ୍ଟ ନେବା ପାଇଁ। ବଟ୍ ଏଇଟା ବହୁତ ଟାଇମ ହେଇଗଲା, ଲାଇକ୍ 3 ମନ୍ଥ, it's like ବହୁତ। ଲକଡାଉନ ଟାଇମ ମୁଁ ବହୁତ ମିସ୍ କଲି କାମକୁ। 6:30ରେ ଉଠିବା, ସୁଟିଂ ଯିବା, ଆଇସ୍ ବ୍ୟାଗ୍ ପ୍ୟାକ୍ କରିବା, ମେକଅପ୍ ଜିନିଷ ରେଡି କରିବା, ସେଇ ଜିନିଷଟାକୁ ମୁଁ ବହୁତ ମିସ୍ କଲି। ଦେନ୍ ମିସ୍ କଲି ମୁଁ ମାନେ ମତେ ବହୁତ ରୋଷେଇ କରିବା ପାଇଁ ଭଲ ଲାଗେ, ତ ଏତେ ରୋଷେଇ ଜିନିଷ ପଡିଗଲା ଯେ ମୁଁ ଆଗେ ରୋଷେଇ କରିବା ପାଇଁ ଚିଡି ଗଲିଣି ରୋଷେଇ ଡେଲି କରି କରିକି। ଆଣ୍ଡ ସ୍ପେଶାଲି ମିସ୍ କଲି ମୁଁ ସୁଶାନ୍ତଙ୍କୁ, କାହିଁକି ନା ତାଙ୍କୁ ଦେଖି ପାରିଲିନି ଟୋଟାଲ ଲକଡାଉନରେ। ଯାହା ଓଭର ଫୋନ ଆମେ କଥା ହେଇଛୁ, ଓଭର ମେସେଜ କଥା ହେଇଛୁ, ସୋ ଦେଖି ପାରିଲିନି, ତ ତାଙ୍କୁ ସ୍ପେଶାଲି ବହୁତ ମିସ୍ କଲି। ବାକି ସିଏ ମତେ ମିସ୍ କରେଇବା ପାଇଁ ଦେଇନାହାନ୍ତି ଏତେ ଇଏ, because ପ୍ରତି ଟାଇମ ସିଚୁଏସନରେ କଥା ହଉଥାନ୍ତି, ପ୍ରତି ଟାଇମ ଟୁ ଟାଇମ ବୁଝୁଥାନ୍ତି କଣ ହଉଛି କଣ ନାହିଁ। ଆଣ୍ଡ ତ ଏତେ ହେଇନି, ବଟ୍ ଦେଖି ପାରିଲିନି, ସେଟା ଗୋଟେ ମିସ୍ ରହିଲା ଆଉ।
ଆଚ୍ଛା, ଆମେ ଏଇ ବିଷୟରେ ଆଗକୁ ଆହୁରି କଥା ହେବା, ବଟ୍ ବର୍ତ୍ତମାନ ମୁଁ ପ୍ରଶ୍ନ ଅଲଗା ଆଡକୁ ନଉଛି ଯେ ତମେ ବୁଲାବୁଲି କରିବାକୁ ବି ତମେ ବହୁତ ଭଲ ପାଅ। ଆମେ ଯୋଉମାନେ ତମକୁ ଚିହ୍ନିଛୁ, ସମସ୍ତେ ଜାଣିଛୁ ଯେ ତମକୁ ଘରେ ମାନେ ରହିବାକୁ ଭଲ ଲାଗେନି।
ୟେସ୍।
ତେବେ ଏଇ ଯୋଉ ଘର ଭିତରେ ରହିବାକୁ ପଡିଲା, କେମିତି କରିଲ ଏଇଟା?
ଘର ଭିତରେ ରହିବାକୁ ପଡିଲା, first of all time manage ହେଇଗଲା, କାହିଁକି ନା ଫ୍ୟାମିଲି ସହିତ ମୁଁ ବିଲକୁଲ ଟାଇମ ଦେଇପାରୁନଥିଲି। ବାବା ମୁଁ ସମସ୍ତେ ଶୋଉଥିଲେ, ମୁଁ ଉଠିକି ଯାଉଥିଲି, ସମସ୍ତେ ପୁଣି ଶୋଉଥିଲେ, ମୁଁ ଘରକୁ ଫେରୁଥିଲି। ତ ମୁଁ ଟାଇମ ହିଁ ଦେଇପାରେନି ଘରେ। ଯେତେବେଳେ ବି ମୁଁ ଘରେ ଏମିତି ଅଫ୍ ହୁଏ, ସାଟରଡେ ସଣ୍ଡେ ଅଫ୍ ହୁଏ ପ୍ରାୟ ମ୍ୟାକ୍ସ ଟାଇମ, ତ ମୁଁ କଣ କରେ ନା ଟିକେ ବାହାରକୁ ପଳାଏ ବୁଲିବା ପାଇଁ, କି ମୁଁ ତ ଘରେ ହିଁ ରୁହେନି। ବାକି ଏଇ ଯୋଉ ଟାଇମଟା ଘରେ ରହିବାକୁ ମିଳିଲା, ସୋ ଏଇଠୁ ଜଣା ପଡିଲା ଫ୍ୟାମିଲିଟା କଣ, ଲାଇକ୍ ସେ ଯୋଉ ଏକାଠି ବସିକି ଖାଇବା, ଏକାଠି ଟାଇମ ସ୍ପେଣ୍ଡ କରିବା, କିଛି ଗୋଟେ ଫ୍ୟାମିଲି ଟପିକରେ ସାଙ୍ଗ ହେଇ କଥା ହବା। ତ ଘରେ ମତେ ଟାଇମ ଜଣା ପଡିଲାନି, କିଛି ଦିନ ଜଣା ପଡିନି, ତାପରେ ବହୁତ ବୋର ଲାଗିଲା। ତ କିନ୍ତୁ ମ୍ୟାନେଜେବଲ ହେଇଗଲା। ଏଇଟା ସେଟା ଡିଶ୍, ନୂଆ ନୂଆ ଡିଶ୍ କରିକି ରୋଷେଇ ବାସ ଟେଷ୍ଟ କରେଇବା ସମସ୍ତଙ୍କ ସହିତ, ଲୁଡୁ ଖେଳଟା ମେନ୍ ଟାଇମ ପଳେଇଲା, ଲୁଡୁ ଖେଳରେ ବହୁତ ଟାଇମ ପଳେଇଲା।
ଲୁଡୁ ପାଲି ତ ମାନେ ସୁଟିଂ ସେଟ ରେ ବି ପଡେ ବହୁତ।
ବାସ୍, ତମେ ତ ଜାଣିଛ ଆଉ।
ବାସ୍ ବାସ୍। ଆଚ୍ଛା, ଲକଡାଉନ ରେ କିଛି ନୂଆ ସ୍କିଲ୍ ଶିଖିଲ, କିଛି ନୂଆ ଜିନିଷ ଶିଖିଲ?
ପେସେନ୍ସ, ସ୍କିଲ୍ ନୁହେଁ, ପେସେନ୍ସ ଗୋଟେ ଶିଖିଲି, ସ୍କିଲ୍ ନୁହେଁ, because first of all ରୋଷେଇ ଜଣା ଥିଲା, ତ ବାସ୍ ଖାଲି ନୂଆ ନୂଆ ଡିଶ୍ ଟ୍ରାଏ କଲି କରିବା ପାଇଁ।
ପେସେନ୍ସ।
ଆଉ ବାକି ରହିଲା ସମସ୍ତଙ୍କ ସହିତ ମିଶାମିଶି ଯେତିକି ମୁଁ ଟିକେ କରିପାରେନି, ତ ତଳେ ଟିକେ ଛୁଆଙ୍କ ସହିତ ଟାଇମ ସ୍ପେଣ୍ଡ କଲି। ପେସେନ୍ସ, ଧୈର୍ଯ୍ୟଟା ଯୋଉ ଜିନିଷଟା, ସେଇଟା ମୁଁ ଶିଖିଗଲି ଲକଡାଉନରେ, ଘରେ ରହିବା ଯୋଉ ଧୈର୍ଯ୍ୟଟା।
ସେଇଟା ଗୋଟେ ବହୁତ ଭଲ ଆଟ୍ରିବ୍ୟୁଟ, ମାନେ ସେଇଟା ପାଇବାଟା, ସେଇଟା ଶିଖିବାଟା ବହୁତ ଭଲ କଥା ଆକ୍ଚୁଆଲି। ଏବେ ଖାଇବା ଜିନିଷ କଣ ମିସ୍ କଲ ଯୋଉଟା କି ଲକଡାଉନ ପାଇଁ ଖାଇ ପାରିଲନି ତମେ?
ନାଇଁ, ମୁଁ ସବୁ ଖାଇଛି, କିଛି ମିସ୍ କରିନି, because ଯାହା ବି ମୋର ଇଚ୍ଛା ଖାଇବା ପାଇଁ, ଚିକେନ ହଉ କି ମିଠା, ମୁଁ ଯେହେତୁ ଭଲ ପାଏ ଫୁଡି, ତ ମିଠା ଯାହା ବି ହଉ ମୁଁ ଘରେ ବନେଇଛି। ବାକି ଚିକେନ ଆଇଟମ ଯାହା ବି ହେଇଛି, ଘରେ ତ ନନଭେଜ ଆଲାଉ ନାହିଁ, ତ ସାଇଡରେ ଜଣେ ବନିତା ଦିଦି ଅଛନ୍ତି, ତାଙ୍କୁ ମୁଁ ୱାଇଫି ବୋଲି କହେ। ସୋ ମୁଁ କହେ କି ତମେ ସ୍ୱାମୀ ପାଇଁ ତମେ ଏତିକି କରିବନି, କରିଦିଅ। ତ ସିଏ ସବୁ ଜିନିଷ ବନେଇ ଦିଅନ୍ତି ମୋ ପାଇଁ। ଚିକେନ ର ଯାହା ବି ଆଇଟମ ସବୁ ସିଏ ବନାନ୍ତି, ବେଳେ ବେଳେ ଆମେ ମିଶିକି ବନାଉ, ତ ମିଶିକି ଖାଇଦଉ। ଯାହା କିଛି ମିସ୍ ବି ମୁଁ ମାନେ କିଛି ବି ମିସ୍ କରିନି। ଇଭେନ୍ ଥିଙ୍ଗ ମାନେ ଯାହା ବି ଇଚ୍ଛା ହେଇଛି, ଫ୍ରାଇଡ ରାଇସ୍ ହଉ, ଚିକେନ ପକୋଡା ହଉ, ଯାହା ବି ହଉ, ଦେନ୍ ଘରେ ମମି ଘରେ, ମାନେ ଯୋଉଠି ମୁଁ ଅବିକା ଅଛି ମମି ଘରେ, ସେଠି ବି ଆସିକି ନନଭେଜ ର ସବୁ ପ୍ରକାର ଆଇଟମ ଠେକୁଆ, ମାନେ ମୋ ଭାଉଜ ଯିଏ, ତ ତାର ମୋର ଡେଲି ପ୍ଲାନ୍ କଣ ଖାଇବା, ନନଭେଜ ଡେ ହେଲା ମାନେ ଆରେ କଣ ଖାଇବା ବନାଅ, କାରଣ ଘରଠୁ ଏଇଟା ମୋ ଏଇ ଘରଟା ବହୁତ ଡିଷ୍ଟାନ୍ସ କମ। ସୋ ତା ଭିତରେ ବି ଆମେ ଆସିକି ଖାଇବା ଜିନିଷ ମୁଁ କିଛି ମିସ୍ କରିନି, ରୋଲ ଠୁ ନେଇକି ଏଗ ଟୁ ସବୁ ଜିନିଷ ଖାଇଛି ଲକଡାଉନ।
ଆଚ୍ଛା ଆଚ୍ଛା ସବୁ ନିଜେ ବନେଇଛ, ଖାଇଛ?
ହଁ, ସବୁ ନିଜେ ବନେଇକି ଖାଇଛି, କିଛି ମିସ୍ କରିନି।
ଓକେ, ତେବେ ଏଇଠି ଆମର ଫର୍ଷ୍ଟ ସେଗମେଣ୍ଟ ସରୁଛି, ଯାହାର ନାଁ ଥିଲା ପାର୍ଟି କୋଉଠି। ଆମେ ଆରମ୍ଭ କରିବା ଆମର ସେକେଣ୍ଡ ସେଗମେଣ୍ଟ, ଯାହାର ନାଁ ହଉଛି ଶହେ ଶହେରେ ଖେଳ। ଏଇ ସେଗମେଣ୍ଟରେ ଆମେ ତମ କରିୟର ବିଷୟରେ ଡିସ୍କସ କରିବା। ତ ଅଳକା, ମତେ ପ୍ରଥମ ଜିନିଷ କୁହ କି ତମର ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ।
ନା।
ତ ଷ୍ଟ୍ରଗଲ କେମିତି ଥିଲା ପାଦ ପକେଇଲା ବେଳେ ଇଣ୍ଡଷ୍ଟ୍ରିରେ?
ମୁଁ ଗୋଟେ କଥା କହିବି, ଏଇ ସିଚୁଏସନରେ ନା, ଇନ this time ଯୋଉ ପିପଲ୍ସ ମାନେ ଆସୁଛନ୍ତି, ଯୋଉ ଛୁଆ ମାନେ ଆସୁଛନ୍ତି, ମୁଁ ଦେଖୁଛି ସେମାନେ ଷ୍ଟ୍ରଗଲ ହିଁ କରୁନାହାନ୍ତି। ଆମ ଟାଇମ, ମୋ ଟାଇମ କଥା ମୁଁ କହୁଛି, ମୁଁ ବହୁତ ଷ୍ଟ୍ରଗଲ କରିଛି, କାହିଁକି ନା ମୋର ମନେ ଅଛି ମୁଁ ପାଦରେ ଫୋଟକା ଅଡିସନ ପାଇଁ ଯାଇଥିଲି। ମୋର ଏବେ ବି ରିମାଇଣ୍ଡ ହଉଛି, ମୋର ଯେତେବେଳେ କି ହୋ ମୁଁ ହିରୋଇନ ଚାଲିଥିଲା ଅଡିସନ, ମୋର ମନେ ଅଛି ମୁଁ ପାଦରେ ପୁରା ଏତେ ବଡ ବଡ ଫୋଟକା ହେଇଯାଇଥିଲା, ମୁଁ ଯାଇକି ଅଡିସନ ଦେଇଥିଲି, because ଆମକୁ ସିଲେକ୍ସନ ହବାର ଥିଲା ଷ୍ଟୁଡିଓ ରାଉଣ୍ଡକୁ। ତ ବହୁତ କଷ୍ଟ ହେଇଥିଲା, ଯେହେତୁ ବ୍ୟାକ୍ ସପୋର୍ଟ କେହି ନାହାନ୍ତି, କାହିଁକି ନା ଯେତେ ଜଣ ବି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ, ମ୍ୟାକ୍ସ ଯୋଉମାନେ ବହୁତ ଜଲ୍ଦି ପାଇଯାଇଛନ୍ତି, କେହି ନା କେହି ତାଙ୍କର ବ୍ୟାକ୍ ସପୋର୍ଟ ଅଛି। ବଟ୍ ଆଜି ମୁଁ ଯୋଉଠି ଷ୍ଟାଣ୍ଡ କରିଛି, ସେଠି ମୋର କେହି ବ୍ୟାକ୍ ସପୋର୍ଟ ନାହାନ୍ତି। ତ ମୁଁ ସେଥିପାଇଁ ପ୍ରାଉଡଲି କୁହେ, ମୁଁ ଆଜି ଯାହା ବି ହେଇଛି ନିଜ ଟ୍ୟାଲେଣ୍ଟ ପାଇଁ ହେଇଛି ଆଣ୍ଡ ମୋ ମାମାଙ୍କ ସପୋର୍ଟ ପାଇଁ, because Mama is the one ଯିଏକି ଇଭେନ୍ଚୁଆଲି ସବୁ ଜିନିଷରେ ମତେ ହେଲ୍ପ କରନ୍ତି। ମୁଁ ଯେତେ ଭୁଲ କରେ, ଯାହା କରେ, ସିଏ ମୋ ସାଙ୍ଗରେ ସବୁବେଳେ ଷ୍ଟାଣ୍ଡ ହେଇକି ମୋ ପାଖରେ ଥିବେ, ଯାହା ବି ହେଇଯାଉ। ତେଣୁକରି ତାଙ୍କ ପାଇଁ ବି ମୁଁ କହିବାକୁ ଗଲେ ଗୋଟେ ଟାଇପ ଅଫ ସକ୍ସେସ ପାଇଛି। ସୋ ମୋ ଷ୍ଟ୍ରଗଲ ଲାଇଫ ଏଇଆ, ମୁଁ ବହୁତ ଷ୍ଟ୍ରଗଲ କରିଛି ଏଠି ପହଞ୍ଚିବା ପାଇଁ ୱିଦାଉଟ୍ ଏନି ବ୍ୟାକ୍ ସପୋର୍ଟ।
ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ତମେ ବହୁତ ୟଙ୍ଗ ଏଜ ରେ କାମ ଆରମ୍ଭ କରିଥିଲ। ତ ପାଠ ପଢା ଆଉ କାମ ଏକା ସାଙ୍ଗେ କେମିତି ମ୍ୟାନେଜ କରୁଥିଲ?
ପାଠ ପଢା ତ ସତ କହିବି, କେହି ଚପଲରେ ମାରିବେ ଯେ ଶୁଣିବେ, ମୋର ପାଠ ପଢିବାକୁ ବିଲକୁଲ ଇଚ୍ଛା ହିଁ ନଥିଲା। ମୁଁ ଜଷ୍ଟ ଟିଭି ବାଜିଲା ମାନେ ମୋର ଖାଲି ଡାନ୍ସ, ଆକ୍ଟିଂ। ମାନେ ମୋର ମନେ ଅଛି ଗୋଟେ ଇନସିଡେଣ୍ଟ, ବଡ ମାମୁଁ, ମାନେ ମୋ ମାମାଙ୍କ ବଡ ଭାଇ ଯିଏ, ସିଏ ଆସିଥିଲେ ଘରକୁ। ତ ସିଏ ବସିଛନ୍ତି ବେଡ୍ ଉପରେ, ମୁଁ ଟିଭିରେ ଗୋଟେ ଲାଗିଛି, ମୁଁ ମାମାଙ୍କର ଶାଢୀ ପିନ୍ଧି, ମୁଣ୍ଡରେ ଓଢଣା ଦେଇ, ମୁଣ୍ଡିଆ ମାରି, ସିନ୍ଦୁର ଲଗେଇ ମୋର ଯାତ୍ରା ଚଲେଇଛି। ମାମୁଁ ସେଠୁ ମାମୁଁ କହିଲେ, "ଆରେ ଝିଅ ଏମିତି କଣ, ମାମୁନି ଏମିତି କଣ ହଉଛି ନା?" ତାର ପାଠ ପଢାରେ ବିଲକୁଲ ମନେ ନାହିଁ, ଖାଲି କହୁଛି ଏଇଟା ନାଚିବି, ଗାଇବି, ଏଇଆ କରିବି। ତ ମୋର ପାଠ ପଢାରେ ବିଲକୁଲ ଧ୍ୟାନ ନଥିଲା। ମାନେ ବାଇ ଗଡ ଗ୍ରେସ୍ ମୁଁ କେମିତି ମୋର +2 କମ୍ପ୍ଲିଟ କରିଛି। ଗ୍ରାଜୁଏସନ ବି କରିପାରିଲିନି complete, because +3 second year exam ବେଳକୁ ମତେ ବହୁତ ଜୋରେ ମୋ ଦେହ ଖରାପ ହେଇଗଲା, ତ ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିପାରିଲିନି। +2 ଟା ବହୁତ ହି କଷ୍ଟରେ ମୋର ଯାଉ +2 ସରିଗଲା ୱିଦାଉଟ୍ ଏନି ଟେନସନ, କିଛି ବି ପ୍ରୋବ୍ଲେମ, ବହୁତ ଭଲ ରେଜଲ୍ଟରେ ପାସ୍ କରିଗଲି।
ମାନେ ତାପରେ
ପାସ୍ କରିବି ବୋଲି।
ୱାନ୍ସ ଇଣ୍ଡଷ୍ଟ୍ରିରେ ପାଦ ପକେଇଲା ପରେ ଆଉ ପାଠ ପଢା ତମକୁ ଡିଷ୍ଟ୍ରାକ୍ଟ କରିନି ତାମାନେ?
ନା, ବିଲକୁଲ। 10th ଟାଇମରେ କରିଛି, କାରଣ 10th ଟାଇମରେ ମୋର ମନେ ଅଛି ମୁଁ କରୁଥିଲି ମେ ବି ତ ସରି, ଆମର କିଏ ହବ ମୋ ହିରୋଇନ, କିଏ ହବ ହିରୋଇନ ଟାଇମରେ ମୋର 10th ହେଇଥିଲା। ସୋ ସେ ଟାଇମ ବହୁତ ଟିକେ ଇସ୍ୟୁ ହେଲା, କାହିଁକି ନା ସମସ୍ତେ ଡରେଇ ଦେଲେ କି ଆରେ 10th standard, କଣ ହବ କଣ ନାହିଁ। ଆଣ୍ଡ ସେଇ 10th ପାଇଁ ହିଁ ମେ ବି ମୁଁ ରନର୍ସ ଅପ୍ ହେଲି, ୱିନର ହେଇପାରିଲିନି, କାହିଁକି ନା ଯେହେତୁ ମୁଁ ପାଠ ପଢା ମୋ ମଝିରେ ଥିଲା, ତ ବହୁତ ଇସ୍ୟୁ ହେଲା ସେଇ ଜିନିଷଟା। ତ ସେଇ ଜିନିଷଟା ମତେ ଟିକେ ବେଳେ ବେଳେ ରିଗ୍ରେଟ କରେ କି 10th standard ଥିଲା, ତ ମୁଁ ଆଉ ଯଦି ଟିକେ ପରିଶ୍ରମ କରିଥାନ୍ତି ମେ ବି କିଛି ହେଇଥାନ୍ତା। ବଟ୍ ତାପରେ ଆଉ କିଛିଟା ପ୍ରୋବ୍ଲେମ ହେଇନି।
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେବେ ପ୍ରୋଟାଗନିଷ୍ଟ ହବାକୁ ଇଚ୍ଛା ହେଇନି?
ଆଗରୁ ଇଚ୍ଛା ନଥିଲା, ଟୁ ବି ଅନେଷ୍ଟ। ଆଗରୁ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି। ଯେତେବେଳେ ଗଣତି ଆସିବ, ନାଇଁ ଆରେ ନାଇଁ, ଇଏ ଗୋଟେ ବହୁତ ବଢିଆ ଆର୍ଟିଷ୍ଟ, ଫାଇନ୍ ଆର୍ଟିଷ୍ଟ ଗୋଟେ, ତ ସେଥିରେ ମୋ ନାଁ ଯାଉ, ମୋର ଇଚ୍ଛା ଥିଲା କି ନାଇଁ ସମସ୍ତେ ଜାଣନ୍ତୁ ଗୋଟେ ଫାଇନ୍ ଆର୍ଟିଷ୍ଟ। କାହିଁକି ନା ହିରୋଇନ ୱାନ୍ସ ହେଇଗଲେ ନା ଲୋକ ନଜରିଆଟା ଯିବ କି ଗୋଟେ ହିରୋଇନ, ବଟ୍ ବସିଯିବେ, ଗୋଟେ କାମ କରିକି ବସିଯିବେ, ତାପରେ କାମ ପାଇବେନି, ବହୁତ ଟାଇମ ଲାଗିବ। ଏଇଟା ହଉଛି ଗୋଟେ ଜେନ୍ୟୁଇନ କଥା। କେହି ଦେହକୁ ନେବେନି, ଯୋଉମାନେ ମୋର ଯୋଉ ହିରୋଇନ ମାନେ ମୋର ଦେଖୁଛନ୍ତି ଲାଇଭ ଆମର, କେହି ଦେହକୁ ନେବେନି। ଏଇଟା ଗୋଟେ ଜେନ୍ୟୁଇନ କଥା, କାହିଁକି ନା ସଡନଲି ଜଣେ ଲିଡ୍ ପାଇଲା ପରେ ଆଉ ଗୋଟେ ଲିଡ୍ ପାଇବା ବହୁତ କଷ୍ଟ ହୁଏ। କିନ୍ତୁ ଏବେ କିଛି ଦିନ ହବ ସମ୍ ପିପଲ, ତାଙ୍କ ନାଁ ମୁଁ ନେବିନି, ବଟ୍ ମାନେ ଆଜିକାଲି ଆଉ ଟ୍ୟାଲେଣ୍ଟ ଦେଖୁନାହାନ୍ତି ଆଗେନେଷ୍ଟ। ମାନେ ସେମାନେ ଭାବିବା କଥା କି ଗୋଟେ ଷ୍ଟୋରି ଗୋଟେ ହିରୋଇନ ଉପରେ ବେସ୍ ହଉଛି, ତ ଆମେ ସେମିତି ଗୋଟେ ଆର୍ଟିଷ୍ଟକୁ ନବୁ ଯାହାର କି ଆକ୍ଟିଂ ଉପରେ କିଛି ଥିବ। ବଟ୍ ସେମାନେ କିଛି ଅବିକା ମାନେ କିଛି ନାହିଁ। ବହୁତ ପ୍ରୋଟାଗନିଷ୍ଟ ଅଛନ୍ତି ଯୋଉମାନେ, ମୁଁ ମାନେ ନାଁ ବି ନବାକୁ ଚାହୁଁନି, ବଟ୍ ମାନେ they are no knowledge about acting. ସେମାନଙ୍କର କିଛି ନଲେଜ ହିଁ ନାହିଁ, ଆକ୍ଟିଂ ର ଅକ୍ଷର ଜାଣି ବି ନାହାନ୍ତି, ବଟ୍ ସେମାନେ ଏବେ ପ୍ରୋଟାଗନିଷ୍ଟ। ତ ସେଇ ଜିନିଷଟା ଦେଖିକି ମୋର ବି ଇଚ୍ଛା ହେଲା, ନାଇଁ ନାଇଁ, ଠିକ ଅଛି, ଯଦି ସେମାନେ ହେଇପାରୁଛନ୍ତି ତାହେଲେ ମୁଁ କାହିଁ ନ ହେଇପାରିବି?
ବଢିଆ କଥା। ଆଚ୍ଛା, ୱେବ ସିରିଜ ଏବେ ଆରମ୍ଭ ହେଲାଣି ଓଡିଶାରେ, ଆଉ ୱେବ ରେ କିଛି ବୋଲ୍ଡ ଟପିକ୍ସ ସବୁବେଳେ ୟୁଜ କରାହୁଏ। ଯେମିତି କି ଚୁମ୍ବକରେ ଆମେ ଦେଖିଲୁ ଗୋଟେ ବହୁତ ବୋଲ୍ଡ କନସେପ୍ଟ କୁ ନେଇକି ହେଇଥିଲା। ଆଗକୁ ଇଚ୍ଛା ଆସୁଛି, ଯୋଉଥିରେ ବି କିଛି ବୋଲ୍ଡ ସିନ୍ସ ରହିଛି। ତ ତମକୁ ଯଦି ୱେବ ସିରିଜ ର ଅଫର ମିଳେ, ତମେ କମ୍ଫର୍ଟେବଲ ହବ କରିବାକୁ?
ମତେ ଆସିଛି ୱେବ ସିରିଜ ଅଫର। ସିଏ ଫ୍ରାଙ୍କଲି ମତେ କହିଛନ୍ତି କି ବୋଲ୍ଡ ସିନ୍ସ ପାଇଁ, ବଟ୍ ମୁଁ ପ୍ରିଫର କରେନି, କାରଣ ଷ୍ଟିଲ୍ ନା ମୁଁ ଆକ୍ଚୁଆଲି ମୋ ଯଦି ଭିତରୁ ଇନର ରୁ ହବ ନାଇଁ ମୁଁ ବୋଲ୍ଡ ସିନ୍ କରିବା ପାଇଁ ରେଡି ଅଛି, ଦେନ୍ will do. But inner ରୁ ଏବେ ତକ ମୋର ଇଚ୍ଛା ହେଇନି ବୋଲ୍ଡ ସିନ୍ ପାଇଁ, first of all. Second thing is that ଯୋଉମାନେ ବି ବୋଲ୍ଡ ସିନ୍ କରୁଛନ୍ତି, ମୁଁ ସେମାନଙ୍କୁ କହୁନି ସେମାନେ ଖରାପ, ବଟ୍ ସମ୍ ଗୋଟେ କ୍ରାଇଟେରିଆ ଅଛି ଆମର। ଯେହେତୁ ଆମର ଲାଇକ୍ ଆମେ ଓଡିଶାରେ ରହୁଛୁ, ଆମେ ଓଡିଆ, ତ ଆମର ଗୋଟେ କ୍ରାଇଟେରିଆ ଅଛି। ତ ଆମେ ସେ କ୍ରାଇଟେରିଆ ଭିତରେ ଯେତିକି କରିପାରିବୁ କରିବୁ। ମୋ କ୍ରାଇଟେରିଆ ଭିତରେ ଯଦି ମତେ ଅଫର ଆସିଥାନ୍ତା ବୋଲ୍ଡ ସିନ୍ ପାଇଁ, ମୁଁ ଏଗ୍ରି। ବଟ୍ ସେ ବୋଲ୍ଡ ସିନ୍ ଟା ବହୁତ ଏକ୍ସଟ୍ରା ଆସିଲା, ଯୋଉଟା କି ସେ ଯିଏ ଅଫର କରିଥିଲେ ସେ ବି ମତେ କହିଲେ, ଅଲକା, ମୁଁ ଜାଣିଛି ତମେ କରିବନି, ବଟ୍ ଫିର ବି ଆମ ଏଇ କ୍ୟାରେକ୍ଟର ପାଇଁ ତମେ ପୁରା ମାନେ ପୁରା ପୁରା ପରଫେକ୍ଟ ବୋଲି ତମକୁ କହିଲୁ, କାରଣ ଯୋଉ ଆକ୍ଟିଂ ଅଛି ତମ ଛଡା ଆଉ କେହି କରିପାରିବେନି। ତ ବଟ୍ ମୁଁ ମନା କଲି, କାହିଁକିନା ବୋଲ୍ଡ ସିନ୍ ପାଇଁ ମୁଁ ଆକ୍ଚୁଆଲି ଏଗ୍ରିଡ ନୁହେଁ।
ସବୁଠୁ ମେମୋରେବଲ ଫ୍ୟାନ ଏକ୍ସପିରିଏନ୍ସ କଣ ତମର?
ହଁ, ମନେ ଅଛି ମୋ ଏଇ ଯୋଉ ବୋଲ୍ଡ ସିନ୍ କଥା କହିଲା ନା, ସେଇଥିରୁ ମୋର ଗୋଟେ ମନେ ଅଛି। ଆଉ ବୋଲ୍ଡ ନିଜ ଫିଗର ଦେଖ, ତା ବୋଲ୍ଡ ଫଟୋ ଉଠେଇ ଛାଡି ନିଜ ପୁରା ଫୁଲ ଫିଗର ର ଫଟୋ ଦିଅ, ଦେନ୍ ବୋଲ୍ଡ ର ଫଟୋ ଉଠେଇବ। ବୋଲ୍ଡ ସିନ୍ ତ ତମେ କେବେ କରିପାରିବନି, ଖାଲି ବୋଲ୍ଡ ଏମିତି ଉଁ କରିକି ଫଟୋ ଉଠେଇବା ଜାଣିଛ। ସୋ ମୁଁ ସେ କ୍ୱେଶ୍ଚିନ୍ ତାଙ୍କୁ ଆନ୍ସର ଯାହା ଦେଇଥାନ୍ତି, ତ ସେ ନିଜେ ନିଜେ ହିଁ କହିଦେଲେ କି ନାଇଁ, you are looking sexy, ମାନେ ତମେ ଭଲ ଦେଖାଯାଉଛ, ସେକ୍ସି ଦେଖାଉଛ। ତ ମୁଁ ତାଙ୍କୁ ସେଠି ଗୋଟେ ଆନ୍ସର ଦେଲି, ମୁଁ କହିଲି କି ମୁଁ ସେକ୍ସି ବୋଲି ହିଁ ମୁଁ ବୋଲ୍ଡ ଫଟୋ ଉଠଉଛି, ତ ତା ମାନେ ନୁହେଁ କି ମୁଁ ବୋଲ୍ଡ ସିନ୍ କରିବି। ଆଣ୍ଡ ଫିଗର ମୋର କଣ ସେଟା ମୁଁ ଅଲରେଡି ଦେଖିକି ଅଛି, ତ ମୁଁ ସେଥିପାଇଁ ମୁଁ ଆଜି ଏଠି ପହଞ୍ଚିଛି। ତ ଆପଣଙ୍କୁ thank you for this question କି ଆପଣ ସେକ୍ସି ବି କହିଲେ, ବୋଲ୍ଡ ସିନ୍ ପାଇଁ ବି କହିଲେ। ତ ଖୁସି ମୋ ଫଟୋରେ ଯୋଉ 500 ଲାଇକ୍ ଆସୁଛି, ମୁଁ ସେଥିରେ ହାପି। ମୁଁ ତାଙ୍କୁ ଆନ୍ସର ଦେଇଥିଲି।
ଓକେ, ତମ ବିଷୟରେ, ତମ କ୍ୟାରିୟର ବିଷୟରେ ଆଉ ତମର ସ୍କିଲ୍ସ ବିଷୟରେ ବହୁତ କିଛି ଆମକୁ ଜାଣିବାକୁ ମିଳିଲା ଏଇ ସେଗମେଣ୍ଟରେ, ଶହେ ଶହେରେ ଖେଳ ଯାହାର ନା। ତେବେ ଏଇ ଯୋଉ ଲାଷ୍ଟ ପଏଣ୍ଟଟା ତମେ କହିଲ, ତାକୁ ନେଇକି କଣ୍ଟିନ୍ୟୁ କରିବି ଆମର ନେକ୍ସଟ ସେଗମେଣ୍ଟ, ଯାହାର ନାଁ ହଉଛି ଭାଣ୍ଡାମି ୱିଥ୍ ଭଗିଆ। ତ ଏଇ ସେଗମେଣ୍ଟରେ ମୁଁ ତମ ସାଙ୍ଗରେ ଟିକେ ଭାଣ୍ଡାମି କରିବି, ତମେ ବି ମିଶିକି, ଆମେ ମିଶିକି ଆକ୍ଚୁଆଲି ଭାଣ୍ଡାମି କରିବା, ଅଡିଏନ୍ସକୁ ଏଣ୍ଟରଟେନ କରିବା। ତେବେ ଭାଣ୍ଡାମି ୱିଥ୍ ଭଗିଆ ଆରମ୍ଭ କଲା ବେଳକୁ ଯୋଉ ଜିନିଷଟା ତମେ କହିଲ କି ଇନଷ୍ଟାଗ୍ରାମରେ ଏମିତି, ମାନେ ଏମିତି ତମକୁ କିଏ ଗୋଟେ କମେଣ୍ଟ କରିଥିଲା, ତ ତାକୁ ନେଇକି ମୋର ଗୋଟେ କଥା ମନେ ପଡୁଛି ଯେ ଇନଷ୍ଟାଗ୍ରାମରେ ତମ ଷ୍ଟୋରି ଗୁଡା ତମେ ବେଳେ ବେଳେ ଏମିତି ସେୟାର କର, ପୁରା ହୁଲୁସ୍ତୁଲ କରିଦିଏ, ପୁରା ହୁଲୁସ୍ତୁଲ କରିଦିଏ, ମାନେ ପୁରା 14 ପୁରୁଷ ଉଦ୍ଧାର କରିଦିଅ ତମେ ଯାହା ପଛରେ ଲାଗିଗଲ ଥରେ। ଏଠୁ ଏତେ ରାଗର କାରଣ କଣ?
ନା, ଆକ୍ଚୁଆଲି ତମେ ବି ମତେ ଜାଣିଛ ମୁଁ ବହୁତ ସର୍ଟ ଟେମ୍ପର। ତ ମୁଁ ସବୁବେଳେ ଗୋଟେ ଜିନିଷକୁ ପ୍ରିଫର କରେ, ଯୋଉ ଜିନିଷଟା ତମେ ଜାଣିନ ତା ବିଷୟରେ କେବେ କୁହନି। And if by the fault ଗୋଟେ ରିଲେସନ ଅଛି ନା, ଯୋଉ ରିଲେସନ ବି ହଉ, ସେଟା ଦି ଜଣଙ୍କ ଥ୍ରୁରୁ ଅଛି, ତମେ ଜଣଙ୍କୁ କେବେ ବ୍ଲେମ କରନି। ତ ମୋ ମାଇଣ୍ଡ ସବୁବେଳେ ଥାଏ, ଇଫ ମୁଁ ଭୁଲ କରିଛି ନା, ତୁ ମତେ କହ, ତମେ ମତେ ବ୍ଲେମ କର। ବାଇ ଦ ସୋସିଆଲ ମିଡିଆ ମତେ ଦେଖେଇବା ପାଇଁ ଆଡୁ ସାଡୁ କହିବା, ମୁଁ ଯେତେବେଳେ ମୋ ଲେଭେଲକୁ ଯିବି ସବୁ ସାରିଦେବି। କାହିଁକି ନା ମୁଁ ବହୁତ ଷ୍ଟ୍ରେଟ ଫରୱାର୍ଡ, ମତେ କାହାର ଡର ନାହିଁ, because ମୁଁ ଜାଣିଛି ମୋ ବାପା ମା ମତେ ଜାଣିଛନ୍ତି ମୁଁ କଣ। ମୁଁ ଇଭେନ୍ଚୁଆଲି ଯାହାକୁ ଫ୍ୟୁଚରରେ ବାହା ହେବି ସିଏ ବି ମତେ ଜାଣିଛି ମୁଁ କଣ। ସେ ସୁଶାନ୍ତ ହଉ କି ଆଉ ଯିଏ ହଉ, ଡିଫରେଣ୍ଟ କଥା, ସେ ମତେ ନେଇକି ହିଁ ଚାଲିବ। ଇଫ ମତେ ନେଇକି ସେ ଭଲ ପାଇବ ଦେନ୍ ଠିକ ଅଛି। ମୁଁ ଯେମିତି ମୁଁ ସେମିତି ରହିବି, ମୁଁ କାହା ପାଇଁ ଚେଞ୍ଜ ହେଇପାରିବିନି। ଏଇଟା ସୁଶାନ୍ତ ବି ବହୁତ ଭଲରେ ଜାଣିଛନ୍ତି। ଇଫ ତାଙ୍କ ସହିତ ମୋର ଲାଇଫ ନହେଲା, ଯାହା ସହିତ ବି ହଉ, ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, କେବେ କାହାକୁ ୱିଦାଉଟ୍ ଏନି ରିଜନ ବ୍ଲେମ କରିବନି, ସବୁ ଜିନିଷ ଜାଣିବ ତାପରେ ବ୍ଲେମ କର। କାହିଁକି ଆଉ ଜଣଙ୍କ, ଦି ଜଣଙ୍କ ତ ଭୁଲ ଅଛି ନା, ତାଳି ତ ଗୋଟେ ହାତରେ ବାଜେନି ନା, ତେଣୁକରି ଗୋଟେ ହାତରେ ତ ଗୋଟେ ହାତ କହିବ। ତ ସେଇ ଜିନିଷଟା ପାଇଁ ମୁଁ ସବୁବେଳେ ଚିଡେ। ମୁଁ ସେଥିପାଇଁ ମୁଁ ଯାହା ବି ମୋ ଫ୍ୟାନ୍ସ ମାନେ ଅଲରେଡି ଜାଣିଛନ୍ତି କି ଗୋଟେ ଜିନିଷ କାହିଁକି ଯେ ମୁଁ ମେନସନ ବି କରେ, ଇଫ କିଛି ପ୍ରୋବ୍ଲେମ ସେୟାର ୱିଥ ମି, କଥାଟାକୁ କ୍ଲାରିଫାଇ କରିବାକୁ ଚେଷ୍ଟା କର, ଆହୁରି ମେସଡ ଅପ୍ କରିବାକୁ ଚାହୁଁନି। ବଟ୍ ଯିଏ ବି ଏସବୁ କରେ ନା, ସେ ମେସଡ ଅପ୍ କରି ଚାଲେ କଥାଟାକୁ, ବହୁତ ମେସଡ ଅପ୍ କରି ଚାଲେ। ସେ ଗୋଟେ ଜଣେ କିଏ ଅଛନ୍ତି, ସେ ମତେ କହିଥିଲେ କି ଆଉ କି ସେଲିବ୍ରିଟି ଦେଖେଇ ହଉଛୁ, ଆଉ ମୋ ପାଖରେ ଏମିତି କିଛିଟା ଫଟୋଜ ଅଛି, ମୁଁ ଛାଡିଦେଲେ ତୋ ସେଲିବ୍ରିଟି ଛାଡିଯିବ। ତ ମୁଁ ତାଙ୍କୁ ସେଠି ଗୋଟେ ଆନ୍ସର ଦେଇଥିଲି, ତମରି କ୍ୱେଶ୍ଚିନ୍ ତମରି ଆନ୍ସର, ତମେ ହିଁ କହିଲ ମୁଁ ସେଲିବ୍ରିଟି, ତ ମୋର ଯୋଉ ଫଟୋଜ ଭାଇରାଲ ହବ ନା, ଅଲରେଡି ବହୁତ ବଲିଉଡରେ ଆର୍ଟିଷ୍ଟ ମାନଙ୍କର କ୍ଲିଭେଜ ଦେଖାଇକି ଫଟୋ ସେମାନଙ୍କର ସେୟାର ହଉଛି, ତ ସେମିତି ଫଟୋ ଥିବ ତ କିଛି ପ୍ରୋବ୍ଲେମ ନାହିଁ ୟାର। ଲୋକ ଅନେକ ରଖି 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 ବର୍ଷେ, 2 ବର୍ଷ, 3 ବର୍ଷ, 6 ବର୍ଷ ରଖିବେ, 7 ବର୍ଷ ବେଳକୁ ତ କୁଆଡେ ଲୋକ ମରିଗଲେ ମାନେ ସରିଲା, ଆଉ ସେମାନେ ମନେ ରଖିବେ କି ଆରେ ଅଲକାର ଏଇ ଫଟୋଟା ଭାଇରାଲ ହେଇଥିଲା, ଏମିତି ତ ନାହିଁ ନା। ତ ତମରି ମୁହଁରେ ତମରି ଆନ୍ସର, ମୁଁ ସେଲିବ୍ରିଟି, ମୋ କଥା 2 ସେକେଣ୍ଡ ବି ଯିବନି, କିନ୍ତୁ ମୁଁ କେବେ ସେ ଜିନିଷଟାର ଆଟିଟ୍ୟୁଡ ରଖିନି କି ନାଇଁ ଠିକ ଅଛି ମୁଁ ଗୋଟେ ଏତେ ବଡ ଆର୍ଟିଷ୍ଟ, ମୋର କୋଉ ଜିନିଷ ହେଇଗଲେ ମୋର କିଛି ଅସୁବିଧା, ସେଇଟା ନାହିଁ। ଗୋଟେ ଝିଅ ଯେହେତୁ ମତେ ବି ରହେ ସରମ, ବଟ୍ we of talk ଥାଏ, ସେଥିପାଇଁ ମୁଁ ବହୁତ ରାଗିଯାଏ। ହଁ, that time dating a married guy, ଏଇଟା ଗୋଟେ ତ ର୍ୟୁମର୍ସ ଅଛି and ଏଇଟା ଟ୍ରୁଥ। ମୁଁ ଗୋଟେ ମ୍ୟାରିଡ ଡେଟ୍ କରୁଛି, ଏଇଟା ଗୋଟେ ର୍ୟୁମର, ଏଇଟା ଗୋଟେ ର୍ୟୁମର ନୁହେଁ, ଏଇଟା ସମସ୍ତେ ମୋ ଫ୍ୟାନ୍ସ ମାନେ ବି ଜାଣିଛନ୍ତି, because ମୁଁ ଓପନଲି ସବୁ ରିଲେସନ, ମୋ ରିଲେସନକୁ ରଖିଛି ଆଣ୍ଡ ସମସ୍ତେ ମତେ ପଚାରନ୍ତି ବି ଆକ୍ଚୁଆଲି ଏଇଟା କଣ ନାହିଁ। ମୁଁ କହିଲି ଲଭ୍ ହଉ ହଉ ହେଇଯାଇଛି, let's C, but ଏଇଟା ର୍ୟୁମର ବଟ୍ ସତ।
ଓକେ, ଭାବ ତମେ ରାଗିଛ ହେଲା।
ଓକେ।
ସୁଶାନ୍ତ ଏମିତି କଣ ତିନିଟା ଜିନିଷ କରିଲେ ତମେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ?
ହଗ୍ ଫର୍ଷ୍ଟ। ସେ ଜାଣିଛନ୍ତି ମୁଁ ରାଗିଲେ ଗୋଟେ ଟାଇଟ୍ ହଗ୍ କଲେ ମୁଁ ଥଣ୍ଡା ହେଇଯାଏ। Hug and forehead and chocolates, ଏଇ ତିନିଟା ଜିନିଷ। ଆଉ ସେ ବହୁତ ମାନେ ସେ ନା ପ୍ରାକ୍ଟିକାଲ ନୁହଁ, ବିଲକୁଲ ପ୍ରାକ୍ଟିକାଲ ନୁହେଁ। ସେ ନା ପୁରା କିଡ୍ କାଇଣ୍ଡ ଅଫ ପର୍ସନ ଗୋଟେ। ତ ଇଫ ମୁଁ ରାଗିଛି ନା, ସେ ଏଇ ଛୋଟ ଛୋଟ ଜିନିଷ, ଠିକ ଅଛି, ହଉ ହଉ, ମୁଁ ଚିଲଉଥିବି ଯଦି ନା, ସେ ହଉ ହଉ, ଠିକ ଅଛି, ଓକେ ଓକେ, ଠିକ ଅଛି, ହଁ ବାବା, ଠିକ ଅଛି, ଠିକ ଅଛି, ବାସ୍ ଗୋଟେ ହଗ୍, ଦେନ୍ ଚକୋଲେଟ। ଜାଣିଛନ୍ତି ମୁଁ ରାଗିଲେ ମାନେ ଗୋଟେ ଚକୋଲେଟ କିଛି ଦେଇଦେଲେ ମୁଁ ଚୁପ୍ ହେଇଯାଏ। ତ ସେ ଚକୋଲେଟ୍ସ ନହେଲେ ହଗ୍ ନହେଲେ ଫରହେଡ କିସ୍, ଏଇ ତିନିଟା।
ଆଉ ଗୋଟେ ମୋର କ୍ୱେଶ୍ଚିନ୍ ଥିଲା, ବଟ୍ ତାର ଆନ୍ସର ମୋଟାମୋଟି ମତେ ପ୍ରଥମ କ୍ୱେଶ୍ଚିନ୍ ରେ ହିଁ ମିଳିଯାଇଛି ଯେ ତମ ରିଲେସନସିପ ଷ୍ଟେଟସ କୁ ନେଇକି ବହୁତ ଜଣ ତମକୁ ଜଜ୍ କରନ୍ତି, ତ ତାଙ୍କୁ କିଛି ଆଉ କିଛି ଏକ୍ସଟ୍ରା କହିବାକୁ ଚାହିଁବ କି? ଷ୍ଟିଲ୍ ପଚାରି ଦଉଛି, if you want to say anything else.
Extra କଣ କହିବି? ଆକ୍ଚୁଆଲି ଏଇଟା ଗୋଟେ ବଡ ତୀର ମାରିଲା ବାଲା କଥା ନୁହେଁ ଯୋଉଟା ମୁଁ କରିଛି। ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ଲଭ୍ ଟା ନା ହେଇଯାଏ ହଉ ହଉ। ତମେ ବି ମୋ ସହିତ ଥିଲ ସେତେବେଳେ ମୋ ରିଲେସନ ଚାଲିଥିଲା, ଯେତେବେଳେ ଆମର ତୋ ଆଖି ମୋ ଆଇନା ଚାଲିଥିଲା, ସେ ଟାଇମରେ ତମେ ବି ମତେ ଦେଖିଛ ମୁଁ କେତେ ଷ୍ଟ୍ରେସରେ ରୁହେ, ସୁଶାନ୍ତଙ୍କର ଆସିବା ମନେଇବା ସବୁ ତମେ ଦେଖିଛ। ତ ମୁଁ ମୋ ରିଲେସନକୁ ନେଇକି ଏତିକି କହିବି, ଯୋଉମାନେ ମତେ ବ୍ଲେମ କରନ୍ତି, ମୁଁ ଆ ପୂର୍ବରୁ ବି କହିଲି, ଗୋଟେ ହାତରେ କେବେ ତାଳି ବାଜେନି। ସୋ ଦୁଇ ଜଣଙ୍କର ରିଲେସନ ଦି ଜଣଙ୍କର ଅଛି, ତ ଦି ଜଣ ଯାକ ଆ ପାଇଁ ଦାୟୀ। ତ ମୁଁ ଖୁସି ଅଛି ମୋ ରିଲେସନରେ। ଯଦି ଆଗକୁ ରିଲେସନ ବଢୁଛି ତ ଭଲ କଥା, ନ ବଢୁଛି ବି କିଛି ପ୍ରୋବ୍ଲେମ ନାହିଁ। ସିଏ ତାଙ୍କ ଲାଇଫରେ ସେଟେଲ ରୁହନ୍ତୁ ତାଙ୍କ ଫ୍ୟାମିଲି ସହିତ, ମୁଁ ଖୁସି। ମୁଁ ଫ୍ୟାମିଲି ଆଉ ଜଣଙ୍କ ସହିତ କରିବି, ସେଥିରେ ବି ମୁଁ ଖୁସି। ବାକି ଇଫ ଆମେ ଦି ଜଣ ଭଲ ପାଉଛୁ ଦି ଜଣଙ୍କୁ, ଯଦି ଆମ ଭିତରେ କିଛି ଆଗକୁ ହେଲା, ତାହେଲେ ସେଥିରେ ବି ମୁଁ ଖୁସି।
ମାନେ ପ୍ରେଜେଣ୍ଟରେ ତମେ ଖୁସି ରହିବାକୁ ଚାହୁଁଛ, ସେଇଟା ହଉଛି ତମର ଗୋଟେ ପ୍ରିନ୍ସିପଲ।
ସବୁ ରିଲେସନରେ ଝଗଡା ହୁଏ, ସବୁ ରିଲେସନରେ ପାଟିତୁଣ୍ଡ ହୁଏ, ଗାଳି ଗୁଲଜ ହେନ୍ ତେନ୍ ମାରପିଟା ପିଟି ହୁଏ, ବଟ୍ ଏଗେନ୍ ତାପରେ ଯୋଉ ଲଭ୍ ଟା ଆସେ ନା, ଆଉ ଯୋଉ ରିଲେସନରେ ଝଗଡା ନାହିଁ ସେ ରିଲେସନ ରିଲେସନ ନୁହଁ, ସେଟା ଗୋଟେ ଫେକ୍। ତ ଆମ ଦୁଇ ଜଣଙ୍କ ଭିତରେ ମ୍ୟାକ୍ସ ଟାଇମ ଝଗଡା ହୁଏ, ସବୁବେଳେ ଝଗଡା ହୁଏ, କାହିଁକି ନା ଅଲରେଡି ଗୋଟେ ରିଲେସନକୁ ମେଣ୍ଟେନ କରୁଛନ୍ତି। ତ ମତେ ସବୁ ଜିନିଷକୁ ଆଡଜଷ୍ଟ କରିକି ଚାଲିବାକୁ ପଡେ, କୋଉଠି ମୁଁ କଣ କହିବି କୋଉଠି ନାହିଁ। ଏବେ ବି ଯେତିକି କଥା ମୁଁ କହିଲିଣି, ତା ଭିତରେ ବି ମତେ ଭାବି ଚିନ୍ତି କହିବାକୁ ପଡୁଛି କି ମୁଁ କଣ କହିଲେ ଠିକ ହବ, କାହିଁକି ନା ଅଲରେଡି ଗୋଟେ ଫ୍ୟାମିଲି ତାଙ୍କର ଅଛି। ତ ସେଥିପାଇଁ ମୁଁ ସବୁବେଳେ ଭାବେ ମାଇଣ୍ଡରେ କି ମୋ ରିଲେସନ ମୋର, ତାଙ୍କ ପଟୁ ଆପିରିଏନ୍ସ ଥାଉ କି ନଥାଉ କି କିଛି ବି, ଯେହେତୁ ମୁଁ ତାଙ୍କୁ ଭଲ ପାଇଛି, ମୋ କର୍ତ୍ତବ୍ୟଟା ମୁଁ କାଟିବି। ତାଙ୍କ ହିସାବରେ ସେ ଚାଲୁଛନ୍ତି, ଚାଲନ୍ତୁ, ନୋ ପ୍ରୋବ୍ଲେମ।
ଓକେ, ଏବେ ଆମେ ପୁଣି ଟିକେ ତମ ପ୍ରେମ କାହାଣୀରୁ ଯିବା ଦୂରେଇକି ଟିକେ ଯିବା ତମ କରିୟର ଆଡକୁ। ହଁ, ଯୋଉ କ୍ୱେଶ୍ଚିନ୍ ଗୁଡା ଆସିଛି, ଟପ୍ କ୍ୱେଶ୍ଚିନ୍ସ ଆମ ଟିମ୍ ସିଲେକ୍ଟ କରିବେ, ଆମେ ରାଉଣ୍ଡ 5 ରେ ସେଗୁଡା ଆନ୍ସର କରିବା। ତ ବର୍ତ୍ତମାନ ମୋର ପରବର୍ତ୍ତୀ କ୍ୱେଶ୍ଚିନ୍ ତମକୁ ହଉଛି, ଏବେ ଯୋଉ ସିରିଏଲ ଗୁଡା ଚାଲିଛି ସେଥିରେ କୋଉ ପ୍ରୋଟାଗନିଷ୍ଟର କ୍ୟାରେକ୍ଟର ତମେ କରିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛ?
ଦିବ୍ୟ ଦୃଷ୍ଟିର ଆମର ଯିଏ କରୁଛି ଅନନ୍ୟା, she is too good. ତାର ଆକ୍ଟିଂ, ମୁଁ ଫର୍ଷ୍ଟ ଡେ ରୁ ତାର ଗୋଟେ ଫ୍ୟାନ୍ ମୁଁ, ମାନେ ଟୁ ବି ଅନେଷ୍ଟ, ମତେ ସେ ବହୁତ ହି ବଢିଆ ଆକ୍ଟିଂ କରୁଛି, ନେକ୍ସଟ ଲେଭେଲ। ମାନେ ମୁଁ ଭାବି ବି ନଥିଲି ଗୋଟେ ନୂଆ ପିଲା ଏତେ ଭଲ ଆକ୍ଟିଂ କରିବ, ବଟ୍ ସେ ବହୁତ ହି ବଢିଆ ଆକ୍ଟିଂ କରୁଛି, ନୋ ଡାଉଟ। ତ ବାକି ମୋର ଇଚ୍ଛା ସେଇ ଯୋଉ କ୍ୟାରେକ୍ଟର, ତାର ଯୋଉ ପୋଟେନ୍ସିଆଲ, ଯୋଉ କ୍ୟାରେକ୍ଟର, ଯୋଉ ଇମୋସନ୍ସ କୁ ଅଛି, ସେଟା ମୁଁ ମେ ବି ତାଠୁ ବେଷ୍ଟ କରିଥାନ୍ତି, maybe, not sure, maybe.
Okay, ଆଚ୍ଛା, କାମ ପାଇଁ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କଣ ପାଇଛ?
ଆକ୍ଟିଂ, ଆକ୍ଟିଂ। ଆଣ୍ଡ ମୁଁ ସବୁବେଳେ କୋଉ ଜିନିଷକୁ ସିରିୟସ ନିଏନି। ଏଇଟା ମତେ ମହେଶ୍ୱତା ଆଣ୍ଟି କହିଥିଲେ, ମୁରଲି କହିଥିଲେ, ଚଣ୍ଡୀ ପରିଜା ବି କହିଥିଲେ, ସମସ୍ତେ ବହୁତ ବଡ ବଡ, ସିଲୁ ଭାଇ କହିଥିଲେ, ହରିଶ ଅଙ୍କଲ ବି ଏମିତି କହିଥିଲେ କି ତୋର ଏଇ ଗୋଟେ ଗୁଣ ପାଇଁ ତୁ ବହୁତ ଆଗକୁ ଯିବୁ, maybe by grace, maybe ଭଗବାନ କରନ୍ତୁ ମୁଁ ଆଗକୁ ଯାଏ। ସେମାନେ ସବୁବେଳେ ମତେ କହିଥିଲେ କି ତୋର ନେଚରଟା ନା, ତା ପାଇଁ ତୁ ବହୁତ ଆଗକୁ ଯିବୁ। କାହିଁକି ନା ମୁଁ କେବେ ବି ସିରିୟସ ନଥାଏ। ଧର ଗୋଟେ କଣ ଭୁଲ ହେଲା, ଡିରେକ୍ଟର ଗାଳି ଦେଲେ, ଗୋଟେ ଗୋଟେ ଆର୍ଟିଷ୍ଟ ଅଛନ୍ତି ଭାଇଙ୍କି ରାଗିଯିବେ, ମୁଡ ଅଫ୍ କରିଦେବେ। ମତେ କିଛି ଫରକ ହିଁ ପଡେନି, ମୁଁ ସେଇଠି ହସିବି, ପୁଣି ସେଇ ଭୁଲକୁ କରିବି। ମୋର ଏବେ ବି ମନେ ଅଛି, ମୋର ଫର୍ଷ୍ଟ ଅଡିସନ୍ସ ଯୋଉ ଡାଇଲଗ ମତେ ଦିଆ ହେଇଥିଲା, ସେ ଡାଇଲଗ ର ମଝି ପାର୍ଟ ଟା ମୁଁ ଖାଲି ଭୁଲିଲି, ବାର ବାର ଭୁଲିଲି। ମତେ କହୁଛନ୍ତି ସର୍ ଯିଏ ମୁରଲି କିଶନ କହୁଛନ୍ତି, "अरे अलका, आप भूल रही हो, आप वो बीच वाला लाइन भूल रहे हो।" କହୁଛି, "ठीक है, ठीक है सर, ठीक है, और एक बार चलते हैं।" ଆଠଟା ଟେକ୍ ମୁଁ ନେଇଛି, ମୋ ଲାଇଫ ର ଫର୍ଷ୍ଟ ଆଠଟା ଟେକ୍ ମୁଁ ନେଇଛି, ବାସ୍। ତାପରଠୁ ଆଜି ମୁଁ ଆଠଟା ଟେକ୍ କେବେ ନେଇନି।
ଓକେ, ୟେସ୍, ତମେ କଥା ଗୁଡାକୁ ଦିହକୁ ନିଅନି, ସେଇଟା ଗୋଟେ ବହୁତ ଭଲ ଗୁଣ ତମର। ତ ଏଇଠି ଆମର ଥର୍ଡ ସେଗମେଣ୍ଟ ସରୁଛି। ଆମେ ବର୍ତ୍ତମାନ ଆରମ୍ଭ କରିବା ଆମର ଫୋର୍ଥ ସେଗମେଣ୍ଟ, ଯୋଉଟା କି ହଉଛି ସବୁତକ ଚାଟ୍ ଶୋଜ ର favourite segment, rapid fire round. ଆମ ଶୋରେ ତାର ନାଁ ହଉଛି ନେମ୍ବୁ ପାଣି ଖଟା ନା ମିଠା।
ଫେଭରେଟ।
ବାସ୍, ତ ଆମ ଶୋରେ ତାର ନାଁ ହଉଛି ନେମ୍ବୁ ପାଣି ଖଟା ନା ମିଠା। ମୁଁ ପ୍ରଶ୍ନ ପଚାରିବି, ତମେ ତରତରରେ ଆନ୍ସର ଦବ, ଆଉ ଆନ୍ସର ଗୁଡା ଶୁଣିଲା ପରେ ମୁଁ ଡିସାଇଡ କରିବି ନେମ୍ବୁ ପାଣି ଖଟା ନା ମିଠା।
Okay, ready.
ଠିକ ଅଛି, ରେଡି। ପ୍ରଥମ ପ୍ରଶ୍ନ, ଅଳକାକୁ ତିନୋଟି ୱାର୍ଡରେ ଡେସ୍କ୍ରାଇବ କର।
Emotional person and down to earth and always happy person. Happy, down to earth, emotional.
Okay, ଯଦି ସୁଯୋଗ ଦିଆଯାଇଥାନ୍ତା, ତାହେଲେ ରିସେଣ୍ଟ ଟାଇମ ର କୋଉ ଫିଲ୍ମରେ ଡେବ୍ୟୁ କରିଥାନ୍ତ?
ରିସେଣ୍ଟ ମୁଁ ସିରିୟସଲି ମୁଁ ଓଡିଆ ମୁଭି କିଛି ଏପର୍ଯ୍ୟନ୍ତ ଦେଖିନି।
ମାନେ ଏବେକା ଟାଇମରେ ତମେ ମୁଭିଜ ଏତେ ଫଲୋ କରନି?
ନା, because two B honest, ଏବେକା ଟାଇମ ର କୌଣସି ବି ମୁଭି, ବାବୁଶାନଙ୍କ ମୁଭି ଛାଡିଦେଲେ ମତେ ଆଉ କାହାର ମୁଭି ଭଲ ଲାଗେନି ଫର୍ଷ୍ଟ ଅଫ ଅଲ୍, ଆଣ୍ଡ ଏବେର ଷ୍ଟୋରି ତ ବିଲକୁଲ ହିଁ ନାହିଁ। ତ ମୋର ବହୁତ ଇଚ୍ଛା ଥିଲା, ବାବୁଶାନଙ୍କର ଗୋଟେ ମୁଭି ଥିଲା ଚକୋଲେଟ, ତ ସେଇ ମୁଭିରେ କରିବା ପାଇଁ ବହୁତ ଇଚ୍ଛା ଥିଲା। ତାର ଷ୍ଟୋରି ଲାଇନ ବହୁତ ହି ବଢିଆ ଥିଲା। ବାକି ଏଇ ରିସେଣ୍ଟ ମୁଭିର ଡେବ୍ୟୁ ପାଇଁ ଇଚ୍ଛା ନାହିଁ। କୋଉ ମୁଭି ବି ଭଲ ଷ୍ଟୋରି ନାହିଁ।
ଓକେ, ଯଦି ତମକୁ କୁହାଯାଏ ଯେ ତମକୁ ଗୋଟେ ଆଇଲ୍ୟାଣ୍ଡରେ ଏକା ଛାଡି ଦିଆଯିବ, କୋଉ ଦି ଜଣକୁ ସାଙ୍ଗରେ ନବାକୁ ଚାହିଁବ?
ମୋ ମାମା ସୁଶାନ୍ତ, ପାପା।
ଓକେ।
ନାଇଁ, ମାମା ବାବା।
ମାମା ବାବା। ଆଚ୍ଛା।
ମାମା ବାବା ବଞ୍ଚେଇଲେ ତାପରେ ମୁଁ ସୁଶାନ୍ତ ପାଖକୁ ଆସିବି।
ଓକେ, ତମ ଡ୍ରିମ୍ ହନିମୁନ ଡେଷ୍ଟିନେସନ କଣ?
ମାଲଦୀପ।
ମାଲଦୀପ୍ସ। ଯଦି ଏଇ ପୁରୁଣା ସିରିଏଲ ଗୁଡାକୁ ରିମେକ୍ କରାଯାଏ ଆଉ ତମକୁ ହିରୋଇନ ଭାବେ କାଷ୍ଟ କରାଯାଏ, ତାହେଲେ ହିରୋ କାହାକୁ ନବ?
ଓକେ।
ହେଲା, ଓକେ, ହଁ, ମାନିନୀ।
ଜ୍ୟୋତି ପଣ୍ଡା।
ମାନେ ଆମର ପଣ୍ଡା, ହଁ, ଓକେ। ପରୀ?
ଦେବ ମହାନ୍ତି।
ମାନେ ସରଗମର ତମର?
Kind of, ହଁ, ସିଏ ଯାହା ସେ ଥିଲା, ବାକି ସରଗମ ବାय ଦ ସରଗମ ଥ୍ରୁ ଆଉଟ ରୁ ସେ ବହୁତ ହି ଫାଇନ ହେଇଗଲାଣି। ଆଣ୍ଡ ଯୋଉ ଇମୋସନାଲ ବିଟ୍ ଅଫ ପରୀରେ ଯୋଉ ମିଲନ ଭାଇଙ୍କର ଯୋଉ କ୍ୟାରେକ୍ଟର, ଯେତିକି ମୁଁ ଦେଖିଛି, ଜାଣିଛି, ତା ପାଇଁ ଦେବ ପରଫେକ୍ଟ।
ଓକେ, ଦୁର୍ଗା?
ରାଜେଶ।
ଶଙ୍ଖା ସିନ୍ଦୁର?
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର ଠିକ ଥିଲା, ରିଷି is good.
Okay, ତୋ ଆଖି ମୋ ଆଇନା?
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ମନୋଜ ଭାଇ is perfect ଯିଏ ଥିଲେ।
ଓକେ।
Because ସେ ଯୋଉ କ୍ୟାରେକ୍ଟର ଥିଲା, ଲାଇକ୍ ଫ୍ଲଟି ବଟି।
ଆଉ ସରଗମ?
ସରଗମ ପାଇଁ ମୋ ହିରୋ ଯିଏ ହେଇଥିଲା ଆକାଶ, ସିଏ ଆଣ୍ଡ ନାଇଁ ତ ଆମର ସୌମ୍ୟ ବି ଭଲ ଲାଗିବ।
ଓକେ।
ସୌମ୍ୟ ଗୁଡ।
ଓକେ, ଏଇ ଲୋକଙ୍କୁ କହିଥିବା ସ୍କିଲ୍ ହିସାବରେ ରେଟ୍ କରିବ। 1 ହଉଛି ବେଷ୍ଟ, 5 ହଉଛି ସବୁଠୁ କମ।
Okay.
Manoj, Amar, Jagjit, Rishi, Rajesh.
First Rajesh, second Amar, third Jagjit, fourth Rishi and five Manoj ଭାଇ।
ଓକେ, ଏବେ ଏଇ ଆକ୍ଟ୍ରେସ ମାନଙ୍କୁ ସେକ୍ସିନେସ୍ ହିସାବରେ ରେଟ୍ କରିବ।
ଭାଇ, ଚପଲରେ ମାଡ ଖୁଅନି, ବ୍ୟାକ୍ ଯାଇକି ମାରିବେ ସବୁ।
ଦୀପିକା, ଅର୍ଚିତା ମହାନ୍ତି, ଦେବିକା, ଲିପ୍ସା ମିଶ୍ର, ଜେସି।
ଫର୍ଷ୍ଟ ଆଉଥରେ ନେକ୍ସଟ, ଫର୍ଷ୍ଟ ଲିପ୍ସା ଦି, ସେକେଣ୍ଡ ଦୀପିକା, ଫୋର୍ଥ ଦେବିକା and fifth Archita.
ଲିପ୍ସା? Okay, ଠିକ ଅଛି। ଏଇ ଆକ୍ଟ୍ରେସ ମାନେ ଅନ୍ୟ କୋଉ କ୍ୟାରିୟର ଚୁଜ କରିଥିଲେ ଭଲ ହେଇପାରିବ? ଅନ୍ୟ କୋଉ କ୍ୟାରିୟର ଚୁଜ କଲେ ଭଲ କରିପାରିବେ?
ଓକେ।
ଅର୍ଚିତା ମହାନ୍ତି।
ଫ୍ୟାସନ ଡିଜାଇନିଂ, ତାର ବହୁତ ଫ୍ୟାସନ Knowledge.
ଦୀପିକା।
Singing.
Okay, Devika.
Modelling.
Arpita ମାନେ ମିକି।
ଅର୍ପିତା, ମିକି ଦିଦି, he is a good, ମାନେ ସେ ଯଦି ଟିଚର ହେଇଥାନ୍ତେ ମେ ବି ଭଲ ହେଇଥାନ୍ତା। ସେ ବହୁତ ଭଲ ଗାଇଡ ଗୋଟେ ମୋ ହିସାବରେ, ଆଣ୍ଡ ବହୁତ ଭଲ କୁକ୍ ବି, ଶେଫ ବି ହେଇପାରିଥାନ୍ତା।
ଆଚ୍ଛା, ଏବେ ମୁଁ ଯୋଉ ଟ୍ୟାଗ ଗୁଡା କହିବି, ସେଇ ଟ୍ୟାଗ ପାଇଁ ଗୋଟେ ସୁଟେବଲ ମେଲ ଆକ୍ଟର ର ନାଁ କହିବ।
Okay.
Sex symbol.
ଶୁଭୁନି, କଣ?
Sex symbol.
Symbol.
Sex symbol, sex symbol.
Fake.
Sex symbol ମାନେ let's ସେ
Okay, fish.
ନା, sex symbol.
Sex symbol ଜାଣିନି।
ତମ ହିସାବରେ ସେକ୍ସିଏଷ୍ଟ ମ୍ୟାନ କିଏ? ସେକ୍ସିଏଷ୍ଟ ମ୍ୟାନ କିଏ?
Sexiest man?
ହୁଁ।
Rajesh and Amar.
Okay, flirt.
Flirt, Rishi.
Lazy.
Lazy. ସେମିତି ମୋ ନଜରରେ ହିରୋ ଭିତରେ ଲେଜି କେହି ନାହାନ୍ତି। ଜାଣିନି, ମୋ ନଜରରେ କେହି ନାହାନ୍ତି।
ଓକେ, ଭୁକ୍କଡ଼।
ଭୁକ୍କଡ଼ ମନୋଜ ଭାଇ।
ମୁଁ ଜାଣିଥିଲି କହିବ ସେୟା, ବଟ ମୁଁ ଭାବୁଥିଲି ଲେଜିରେ ତମେ ମୋ ନାଁ କହିବ ବୋଲି।
ନା, ଲେଜି ତମେ ତ ବିଲକୁଲ ବି ନୁହଁ, ଏଇଟା ମୁଁ ଜାଣିଛି, because ତମେ ଟାଇମ ର ପୁରା ପରଫେକ୍ଟ। ଲେଜି ତାକୁ କୁହନ୍ତି ଯୋଉମାନେ ଟାଇମ ର 9:30 କୁହାହେଇଥିବ କଲ୍ ଟାଇମ, ଯୋଉମାନେ 10:30ରେ ଆସନ୍ତି, ସେମାନଙ୍କୁ ଲେଜି କୁହାଯାଏ। ଆଉ ବିଫୋର ଟାଇମ, ତମେ 9:30 କହିଥିଲେ, ତମେ ଫୋନ କରିକି ରେଡି ହେଲାଣି ତ ମୁଁ ଯିବି। ତ you are the perfect man. ତମ ପାଇଁ ଟ୍ୟାଗ ହଉଛି you are the most perfect man, and ଭାଉଜ ବହୁତ ଲକି ସେ ତମକୁ ପାଇଛନ୍ତି।
ଯଦି ଏଇ ଲୋକଙ୍କ ସାଙ୍ଗରେ ତମେ ଟ୍ରୁଥ ଅର ଡେୟାର ଖେଳିବ, ଏମାନଙ୍କୁ କଣ ଟ୍ରୁଥ କି ଡେୟାର ଦବ?
ଓକେ।
ମଣ୍ଟୁ।
କି ମୁଁ ଡେୟାର ଦେବି।
କଣ?
ଡେୟାର ଦେବି କି ସେ 50 ପୁଶଅପ୍ସ ମାରିବେ ଅନିଶା ଦିଙ୍କୁ ବସେଇକି ତାଙ୍କ ପିଠିରେ।
ଆଚ୍ଛା, ଅର୍ପିତା।
ଅର୍ପିତା, ମିକି ଦିଦି ତ, ମିକି ଦିଦିକୁ ବି ଡେୟାର ଦେବି, ସେ ମୋ ଫ୍ରଣ୍ଟରେ ତାଙ୍କର ଓନ୍ଲି ହାତରେ ତାଙ୍କ ପୁଅର ପଟି ସଫା କରିବେ ୱିଦାଉଟ୍।
ଆଚ୍ଛା, ଓକେ, ଶ୍ରଦ୍ଧା।
ଶ୍ରଦ୍ଧା, ଶ୍ରଦ୍ଧାକୁ ଟ୍ରୁଥ ପଚାରିବି।
କଣ ପଚାରିବ?
ଲାଇକ୍ ରାଜେଶ ପୂର୍ବରୁ ଲାଇଫରେ ଆଉ କିଏ ଥିଲେ ୟା ନାହିଁ, ଲାଇକ୍ ସେମିତି ଲଭ୍, ପୁରା ପୁରା ଡେଡିକେଟେଡ ବାଲା ଲଭ୍।
ଓକେ।
ଆଣ୍ଡ ସେ ରାଜେଶ ଭଲ ପାଆନ୍ତି।
ଶୀତଲ ପଟ୍ଟନାୟକ।
ଶୀତଲ ପଟ୍ଟନାୟକ, ଛୁଆକୁ ବି ଡେୟାର ଦେବି।
କଣ?
ଛୁଆକୁ ଦେବି ଦ୍ୟାଟ ମୁଁ ନାଁ ନେଇ ପାରିବିନି ସେ ଆର୍ଟିଷ୍ଟ ର, ବଟ ସେ ମୋ ଆଗରେ ତାକୁ ପ୍ରପୋଜ କରିବ।
ଆଚ୍ଛା, ଓକେ।
Because ତାର ସେଟା ଇଚ୍ଛା ନୁହେଁ।
ଓକେ, ଜେସି?
ଜେସିଦି, ଜେସିଦି ପାଇଁ ବି ଡେୟାର।
କଣ?
ଡେୟାର ଏଇଆ କି ସିଏ ତିନିଟା ଏମିତି ଆର୍ଟିଷ୍ଟଙ୍କର ଭଲ ଗୁଣ, ତିନିଟା ନେ ଭଲ ଗୁଣ କହିବ, ତିନିଟା ଆର୍ଟିଷ୍ଟଙ୍କର ତିନିଟା ଲେଖା ଭଲ ଗୁଣ କହିବ, ସିଏ କହିବ ନିଜେ।
ଯେକୌଣସି ତିନିଟା ଆର୍ଟିଷ୍ଟଙ୍କର ତିନିଟା ଭଲ ଗୁଣ।
ତିନିଟା ଆର୍ଟିଷ୍ଟ ତା ହିସାବରେ ଫର୍ଷ୍ଟ ଅମର, ସେକେଣ୍ଡ ମୁଁ ନିଜେ, ଆଉ ତା ଇଚ୍ଛା ଯିଏ ବି ସେ ତିନି ଜଣଙ୍କ ବିଷୟ, ବଟ୍ ସେ ନିଜେ ପ୍ରଶଂସା କରିବ।
ଆଚ୍ଛା, ନିଜେ ପ୍ରଶଂସା କରିବ, ଓକେ।
ଓକେ, ହଁ, ଜାଣି ହିଁ ନାହିଁ।
ଓକେ, ଏବେ ଇଦର ଅର କହିବ।
Okay.
Love or fame?
Love or fame? Love.
Next TV show ର
ଲଭ୍ ଥିଲେ ହିଁ ମୁଁ ଫେମ୍ କରିପାରିବି, ଫେମ୍ ନ ଫେମ୍ ଥିଲେ ଲଭ୍ କରିବା।
ଓକେ।
ମୋ ପାଇଁ ତ love।
Next TV show ର ପ୍ରୋଟାଗନିଷ୍ଟ ନା, ନେକ୍ସଟ ଟିଭି ଶୋ ର ପ୍ରୋଟାଗନିଷ୍ଟ ନା ନେକ୍ସଟ ୱେବ ସିରିଜ ର ଆଣ୍ଟାଗନିଷ୍ଟ?
ନେକ୍ସଟ ଟିଭି ଶୋ ର ପ୍ରୋଟାଗନିଷ୍ଟ।
ଓକେ, ଏବେ କୁହ, ନେକ୍ସଟ ଟିଭି ଶୋ ର ପ୍ରୋଟାଗନିଷ୍ଟ ନା ସୁଶାନ୍ତ ସାଙ୍ଗରେ ହ୍ୟାପି ଏଣ୍ଡିଂ?
ସୁଶାନ୍ତ ସହିତ ହାପି ଏଣ୍ଡିଂ।
ଓକେ, ମଣ୍ଟୁ ଅନିଶା ନା ରାଜା ଭାଇ ମେଘନା ଆପା?
ମଣ୍ଟୁ ଅନିଶା ନା ରାଜା ଭାଇ ମେଘନା ଆପା? ମଣ୍ଟୁ ଭାଇ ଅନିଶା ଦି, because ମେଘନା ଆଉ ରାଜା ଭାଇଙ୍କୁ ଏତେ ମୁଁ କ୍ଲୋଜଲି ଜାଣିନି କି ପର୍ସନାଲି ମିଶିନି, ବଟ୍ ଏ ଦି ଜଣଙ୍କ ସହିତ ପର୍ସନାଲି ବଣ୍ଡିଂ ଅଛି।
ଓକେ, ମନୋଜ ନା ଜ୍ୟୋତି?
ଜ୍ୟୋତି।
ଅର୍ଚିତା ନା ଦୀପିକା?
ଦୀପିକା।
ଚଣ୍ଡୀ ପରିଜା ନା ଅଶ୍ୱିନୀ ଗଡନାୟକ?
ଦି ଜଣଙ୍କ ସାଙ୍ଗେ ମୋର ବହୁତ ଭଲ, ଦି ଜଣଙ୍କ ସହିତ ବି କାମ କରିଛି, so probably, most probably Chandi uncle.
Okay, ତେବେ ଏଇଠି ଆମର ରାପିଡ ଫାୟାର ରାଉଣ୍ଡ ସରିଯାଇଛି। ତମେ ବଢିଆ ବଢିଆ ଆନ୍ସର ସବୁ ଦେଲ। ନେଟ୍ ଟା ପାଇଁ ଯାହା ଟିକେ ଖଟା ହଉଥିଲା ଲେମ୍ବୁ ପାଣିଟା, ତମ ଆନ୍ସର ପାଇଁ ମିଠା ହେଇଗଲା। ତେଣୁ ଲେମ୍ବୁ ପାଣି ମିଠା, ବଢିଆ ବଢିଆ ଆନ୍ସର ଦେଲ, ବହୁତ ବଢିଆ କଥା। ଆଗକୁ ବଢିଆ। ବର୍ତ୍ତମାନ ଆମର ଲାଷ୍ଟ ବଟ୍ ୱାନ୍ ରାଉଣ୍ଡ ଏଇଟା। ଏଇ ରାଉଣ୍ଡ ର ନାଁ ହଉଛି ଆପଣ ମାନେ ଖୁସି ତ? ଏତେ ଅସୁବିଧା ସତ୍ତ୍ୱେ ଏବେ ବି ବହୁତ ଜଣ ଆମକୁ ଲାଇଭ ଦେଖୁଛନ୍ତି। ସୋ ଆମେ ବର୍ତ୍ତମାନ ତାଙ୍କୁ ଖୁସି କରିବା, ତାଙ୍କର ପ୍ରଶ୍ନ ଆଉ କମେଣ୍ଟସ ପଢିବା। ବର୍ତ୍ତମାନ ସୋନିଆ ପ୍ରଧାନ ସିଏ ପଚାରିଛନ୍ତି, ତମ ନିଜର ପର୍ସନାଲ ଲାଇଫ କୁ ନେଇକି ତମେ ବହୁତ ଓପନ, କିଛି ଲୁଚାଉନି, ଡର ଲାଗେନି କିଏ କଣ ଭାବିବ?
ଫାର୍ଷ୍ଟ ଅଫ ଅଲ୍, ମୁଁ ମୋ ପାଇଁ ଖୁସି। କିଏ କଣ ଭାବିବା ପାଇଁ ମୁଁ ମୋ ଲାଇଫ, ମାନେ ମତେ କେହି ଏଠି ଆସିକି ଜଜ୍ କରିବେନି। ଥୋଡି ଯଦି ମୁଁ ଆଜି ଖାଇ ନଥିବି, ଥୋଡି ନା ଯୋଉମାନେ ମତେ ଜଜ୍ କରିବେ ସେମାନେ ମତେ ଆସି ଖୁଆଇଦେବେ। ମୁଁ ନିଜେ ହିଁ ତ ଇନକମ କରି ଖାଇବି ନା, ତ ମୁଁ କାହା କଥା ଭାବେନି। ଆଣ୍ଡ ଲୋକମାନେ କଣ କହିବେ, ଇଫ ଲୋକମାନେ ସେତିକି ପଜିଟିଭ ନା, ସେମାନେ ଖୁସି ହେବେ, ଯାହା ହଉ ଝିଅଟା ଏତେ ଷ୍ଟ୍ରେଟ୍ ଫରୱାର୍ଡ ଅଛି, ଏତେ ତା ରିଲେସନକୁ ନେଇକି ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଅଛି। ସୋ ଯୋଉମାନେ ଲୋକ ଭାବିବେ, ଆଉ ଯୋଉମାନେ ଖରାପ ଭାବିବେ ସେମାନଙ୍କର କିଛି ଯାଏ ଆସେ ନାହିଁ। ମୁଁ କେୟାର ବି କରେନି ଯୋଉମାନେ ଭାବନ୍ତି କି ନାଇଁ ଖରାପ ଝିଅ କି କଣ। I am happy with my own life. I love myself, ମାନେ ବହୁତ ଭଲ ପାଏ ମୁଁ ନିଜକୁ।
ଓକେ, ଅଭିପ୍ସା ପଚାରିଛନ୍ତି, ନିଶାନ୍ତର ଅନ୍ ସ୍କ୍ରିନ୍ ୱାଇଫ ହେଇଛ, ଆଉ କାହାର ଅନ୍ ସ୍କ୍ରିନ୍ ୱାଇଫ ହବାକୁ ଇଚ୍ଛା ଅଛି?
ଅନ୍ ସ୍କ୍ରିନ୍ ୱାଇଫ ଇଚ୍ଛା ନାହିଁ, ସେମିତି କିଛି ଅନ୍ ସ୍କ୍ରିନ୍ ୱାଇଫ ହବା ପାଇଁ ଇଚ୍ଛା ନାହିଁ, because Nishant, ମାନେ ତମ ସହିତ ଗୋଟେ ଥିଲା ସେ କ୍ୟାରେକ୍ଟର, ଆଣ୍ଡ ମୁଁ କହିଥିଲି ନା ତମକୁ, ମାନେ you are the most, ମାନେ କଣ କହିଲ, ତମେ ବହୁତ ମାନେ ପ୍ରାକ୍ଟିକାଲ ପର୍ସନ। ସୋ ମୁଁ ଏବେ ଭାଉଜଙ୍କୁ ବି ସବୁବେଳେ କୁହେ କି ତମେ ତମ ହଜବେଣ୍ଡକୁ ପାଇକି ବହୁତ ଖୁସି। ସୋ ଅନ୍ ସ୍କ୍ରିନ୍ ହଜବେଣ୍ଡ ହବା ନାଇଁ, କାହାର କାହା ସହିତ ଇଚ୍ଛା, ସେମିତି କିଛି ଇଚ୍ଛା ନାହିଁ।
ଓକେ, ରାଜୀବ ନନ୍ଦ ପଚାରିଛନ୍ତି, ଆକ୍ଟ୍ରେସ ନ ହେଇଥିଲେ କଣ ହେଇଥାନ୍ତ?
ମୁଁ ଗୋଟେ ଭଲ ସେଫ୍ ହେଇଥାନ୍ତି। ମୋର ବହୁତ ଇଚ୍ଛା ଥିଲା କୁକିଂ ଉପରେ, ବହୁତ ଇଚ୍ଛା ଥିଲା, ସେଫ୍ ହେଇଥାନ୍ତି, ନହେଲେ ଗୋଟେ ଫ୍ୟାସନ ଡିଜାଇନର ହେଇଥାନ୍ତି।
ଓକେ, ରାଜୀବ ନନ୍ଦ, ସ୍ୱାତି ସ୍ୱରୂପା କହିଛନ୍ତି, ସରଗମରେ ତମର ଆକ୍ଟିଂ ବହୁତ ଭଲ, ସୁପର ଆକ୍ଟିଂ ତମର, ତ ତମକୁ କମ୍ପ୍ଲିମେଣ୍ଟ ଦେଇଛନ୍ତି।
Thank you.
ଆଉ Question ପଚାରିଛନ୍ତି, ତମ ଲାଇଫ ର ଏମ୍ କଣ?
Thank you. ଲାଇଫ ର ଏମ୍ ଆଗରୁ ଥିଲା କି ମୋ ନାଁରେ ମୋ ବାବା ମାମାଙ୍କୁ ଜାଣନ୍ତୁ, ତ ସେ ଜାଣି ସାରିଲେଣି। ବାକି ଦୁଇଟା ଇଚ୍ଛା ଆଉ ଅଛି। ଗୋଟେ ହଉଛି ପ୍ରୋଟାଗନିଷ୍ଟ ହବା, ଆଉ ଗୋଟେ ସବୁ କିଛି ସେଟଲ ହେଇଯାଇକି ସୁଶାନ୍ତଙ୍କ ସହିତ ଗୋଟେ ଭଲ ଲାଇଫ ବଞ୍ଚିବା।
ସୋନା ପଚାରିଛନ୍ତି, ଆପଣଙ୍କ ପାଇଁ ରିଏଲ ହାପିନେସ୍ କଣ?
ରିଏଲ ହାପିନେସ୍, ମୋ ବାବା ମାମାଙ୍କ ଖୁସି, ସେମାନେ ଯୋଉଥିରେ ଖୁସି, ମୁଁ ରିଏଲ ହାପିନେସ୍ ମୋ ପାଇଁ ସେଇଟା।
ଆଉ IMJRS ପଚାରିଛନ୍ତି, ଅପକମିଂ ପ୍ରୋଜେକ୍ଟ କଣ?
ଟିଲ୍ ଡେଟ୍ କିଛି ଫାଇନାଲ ହେଇନି। ସୋ if କିଛି ଫାଇନାଲ ହୁଏ, definitely will post it and ମୁଁ ଡେଫିନେଟଲି ସମସ୍ତଙ୍କୁ ଜଣେଇବି।
ଓକେ, ତେବେ ଏଇଠି ଆମର ଆପଣ ମାନେ ଖୁସି ତ ସେଗମେଣ୍ଟ ବି ସରୁଛି। ଏବେ ଯିବା ଆମ ଶେଷ ସେଗମେଣ୍ଟ ଆଡକୁ, ଯାହାର ନାଁ ହଉଛି ଭଗିଆ ଚ୍ୟାଲେଞ୍ଜ। ତ ମୋର ଦିଟା ସିରିଏଲରେ ମୁଁ ଭଗିଆ କ୍ୟାରେକ୍ଟର କରିଛି, ମୋ ଜେଜେମା ଆଉ ଜୀବନ ସାଥୀ। ଦିଟାକ ସିରିଏଲରେ ମୋର ଗୋଟେ ମାନିଆ, ଗୋଟେ ଗୋଟେ ମାନିଆ ରହିଛି। ତେଣୁ ମୁଁ ଦିଟାକ ମାନିଆ ତମ ସାମ୍ନାରେ କରିକି ଦେଖେଇବି। ତମେ ଯେକୌଣସି ଗୋଟେ ବାଛିକି ସେଇଟା ତମେ ରିପିଟ କରିବ।
ଓକେ, ମୋର ଗୋଟେ ଫେଭରେଟ ଅଲରେଡି ଅଛି, ତ ତମେ କର।
ଓକେ, ମୋ ଜେଜେମାରେ ମୋର ମାନିଆ ଥିଲା ମିଳିଲୋ, ଆଉ ଏବେ ଜୀବନ ସାଥୀରେ ମୋର ମାନିଆ ଅଛି ବିଦ୍ୟାରାଣ।
ଓକେ, ମୋର ପର୍ସନାଲ ଫେଭରେଟ ହଉଛି ବିଦ୍ୟାରାଣ।
ଓକେ।
ଓକେ, ମୁଁ କାହିଁକି ନା because ମତେ ମୋଷ୍ଟାଚ ବହୁତ ଭଲ ଲାଗେ, ସୋ ମୁଁ ବିଦ୍ୟାରାଣଟା କରିବି। ରେଡି? ଓକେ, ପାର୍ଟି ରେଡି?
ଓକେ, ହଁ, ରେଡି।
ଓକେ, ବିଦ୍ୟାରାଣ।
ଏଇଟା ଥିଲା ଅଳକାଙ୍କର ଭଗିଆ ଚ୍ୟାଲେଞ୍ଜ। ଆପଣ ମଧ୍ୟ ଏମିତି ବିଦ୍ୟାରାଣ କହିକି ମତେ ଟ୍ୟାଗ କରିକି ନିଜ ଷ୍ଟୋରି ପୋଷ୍ଟ କରିପାରିବେ, #ଭଗିଆଚ୍ୟାଲେଞ୍ଜ ଦେଇକି। ବେଷ୍ଟ ଷ୍ଟୋରିଜ କୁ ମିଳିବ ଗୋଟେ gift hamper. Okay, then.
Clap clap କହୁଛନ୍ତି।
ୟେସ୍, ସୋ ଅଳକା, ବହୁତ ମଜା ଲାଗିଲା ତମ ସାଙ୍ଗେ କଥାବାର୍ତ୍ତା ହେଇକି, କଥା ଶୁଣିବାକୁ ବହୁତ ମଜା ଲାଗିଲା, ତମ ସାଙ୍ଗେ କଥା ହବାକୁ ବହୁତ ମଜା ଲାଗିଲା। ଯାହା ହେଲେ ବି ସ୍କ୍ରିନରେ ମୋର ପ୍ରଥମ ସ୍ତ୍ରୀ, ଆଉ ତେଣୁ ସବୁବେଳେ special. Thank you very much, Alka, for coming to the show.
ଟିକେ ବହୁତ ପ୍ରୋବ୍ଲେମ ହେଲା, but by end of the live ବହୁତ ଖୁସି ଲାଗିଲା and ସମସ୍ତଙ୍କୁ thank you so much, because ଯେତେ ଥର ବି ଆମ ଲାଇଭ କଟିଛି, ଆମେ ଏଗେନ୍ ଲାଇଭ ଆସିଛୁ, ପଛେ ଯାଇଛନ୍ତି ପର୍ସନ ବସ୍ 40ରୁ କମୁନାହାନ୍ତି। ସୋ ମଚ୍ ଏତେ ସାରା ଲଭ୍ ଆଉ ସପୋର୍ଟ ଦେଲେ, ଏମିତି ଦଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଆଣ୍ଡ ଏଗେନ୍ ପ୍ରେ କରନ୍ତୁ ଆମେ ଦି ଜଣ ପୁଣି ଅନ୍ ସ୍କ୍ରିନରେ ହଜବେଣ୍ଡ ୱାଇଫ ହଉ ୟା ଫିର କିଛି ବି, ବଟ୍ ଆମେ ଏଗେନ୍ କାମ କରିବାକୁ ସୁଯୋଗ ପାଉ। So thank you so much and thank you so much, Nishant ଭାଇ, ଆଣ୍ଡ ଭାଉଜଙ୍କୁ ବି thank you କହିଦବ ତମକୁ ଏତେ ସଜବାଜ କରିକି ରେଡି କରିବା ପାଇଁ, ଆଣ୍ଡ ଅଙ୍କଲଙ୍କୁ ପ୍ରଣାମ କହିଦବ। ସମସ୍ତେ ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ବହୁତ ବହୁତ ଅଭିନନ୍ଦନ। ନମସ୍କାର।
Yes, okay, thank you everybody. ଆମେ ପୁଣି ଦେଖା ହବା ନେକ୍ସଟ ଏପିସୋଡରେ। ନେକ୍ସଟ ଏପିସୋଡରେ ଯେତେବେଳେ ଦେଖା ହବ, ସେତେବେଳେ ପୁଣି ଥରେ ଆମେ ଆଉ କାହା ସାଙ୍ଗରେ କଥାବାର୍ତ୍ତା ହବା। ତା ପୂର୍ବରୁ ମୁଁ ସବୁ ଅଡିଏନ୍ସକୁ ଆଉ ଥରେ thank କରିବାକୁ ଚାହୁଁଛି ଆଣ୍ଡ ମୋର ଟିମ୍ କୁ thanks କହିବାକୁ ଚାହିଁବି, ଅନନ୍ୟା, ଆକାଂକ୍ଷା, ମଧୁସ୍ମିତା and of course my parents Mohan and Ramila, ଏତେ ସପୋର୍ଟ କରିବା ପାଇଁ। Thank you everybody. Till we see you again, it's goodbye from Nishant. Bye bye.
Bye.